ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ବିଷୟବସ୍ତୁ ଶୁଣନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ଏ ସମ୍ପର୍କରେ ଆମ ସହିତ ଆଲୋଚନାରେ ଭାଗ ନେବେ ବରିଷ୍ଠ ବିଜେଡି ନେତା ଅନନ୍ତ ଦାସ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ଓମସାର ପୂର୍ବତନ ରାଜ୍ୟ ସଭାପତି ମଧୁସୂଦନ ମିଶ୍ର। ତେବେ ଆଲୋଚନାକୁ ଯିବା ତା ଆଗରୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟ ମୁଖ୍ୟ ସୂଚନା କମିଶନର ହେବା ନେଇ ଦୁଇ ଜଣଙ୍କ ନାମ ଚୂଡ଼ାନ୍ତ ହୋଇଛି। ସେମାନେ ହେଲେ ଏଲ୍ଏନ୍ ପଟ୍ଟନାୟକ ଏବଂ ଶଶି ପ୍ରଭା ବିନ୍ଧାଣୀ। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ବିଧିବଦ୍ଧ ଭାବେ ଏମାନଙ୍କ ନାଁ ପ୍ରକାଶ ପାଇବ। ରାଜ୍ୟ ସଚିବାଳୟରେ ବସିଥିବା ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ଥିଲେ। ତେବେ ଚୂଡ଼ାନ୍ତ ହୋଇଥିବା ଦୁଇ ନାଁକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିରୋଧ କରିଛନ୍ତି। ସୂଚନା କମିଶନର ପଦ ପାଇଁ 44 ଜଣ ଆବେଦନ କରିଥିବା ବେଳେ 6 ଜଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଥିଲା। ଶେଷରେ ଦୁଇ ଜଣଙ୍କ ନାମ ଚୂଡ଼ାନ୍ତ କରାଯାଇଛି।
That will be announced after the approval of the Honorable Governor.
ମୁଁ ସମର୍ଥନ କରିପାରିଲି ନାହିଁ ଏଇଥିପାଇଁ ଯେ ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ନଥିଲା ଏବଂ ଆଉ ଜଣେ person of eminence in public life, ଏଇ ଯୋଗ୍ୟତା ନଥିଲା।
ପ୍ରଥମେ ଦୁଷ୍କର୍ମ ଆଉ ତାପରେ ଅପହରଣ। ପୀଡ଼ିତାର ଟେର୍ ପାଉନି ପୋଲିସ। ଅପରାଧୀ କେଉଁଠି ତାର ବି ପତ୍ତା ନାହିଁ। ଏପଟେ ଏମ୍ଏମ୍ଏସ୍ରେ ଡେଇଁ ଚାଲିଛି ଦୁଷ୍କର୍ମ ବେଳର ଚିତ୍ର। ଏହା କେଉଁ ସହର ନୁହେଁ, ଉପାନ୍ତ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ଘଟିଛି ଏହି ସମ୍ବେଦନଶୀଳ ଏବଂ ଅଭାବନୀୟ ଘଟଣା। ପୁଣି ଲଜ୍ଜାରେ ନଇଁ ଯାଉଛି ଓଡ଼ିଶାର ମୁଣ୍ଡ। ଓଡ଼ିଶାର ଲଜ୍ଜା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳର ଜଣେ ଡିପ୍ଲୋମା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। ଅଶ୍ଳୀଳ ଚିତ୍ର ଏମ୍ଏମ୍ଏସ୍ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି। ସେପଟେ ପରିବାର ଲୋକଙ୍କ ଅଭିଯୋଗ ପରେ ବି ଦୁର୍ବୃତ୍ତଙ୍କୁ ଧରିପାରୁନି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଆଜି ସ୍ଥାନୀୟ ଲୋକ ସେମିଳିଗୁଡ଼ା ବନ୍ଦ ପାଳନ କରିଛନ୍ତି।
ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଅପହରଣ। ଦୁଷ୍କର୍ମ ବେଳର ଦୃଶ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଆଉ ଏକ ଲଜ୍ଜାରେ ନଇଁ ଯାଇଛି ଓଡ଼ିଶା। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣା ପରେ ଛାତ୍ରୀଙ୍କ ବାପା ସୁନାବେଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ସମ୍ପୃକ୍ତ ତୁଷାରକାନ୍ତ ଭୋଇ ଓ ବଳରାମ ଭୋଇଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତାହା ସହ ଏମ୍ଏମ୍ଏସ୍କୁ ବନ୍ଦ କରିଦିଆଯାଇଛି।
ଘଟଣା ପରେ ସୁନାବେଡ଼ା ଥାନା ଗୋଟେ କେସ୍ ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଇକି ପଠାହେଇଛି ବାହାରକୁ ପୁଅ ଝିଅର ସନ୍ଧାନରେ। ଆଶା କରୁଛୁ ଅତି ଶୀଘ୍ର ମିଳିଯିବ ସେମାନେ। ସର୍ଭିସ୍ ପ୍ରୋଭାଇଡ଼ର ବିଏସ୍ଏନ୍ଏଲ୍କୁ ଲେଖିଛୁ ସେଟା ବନ୍ଦ କରିବା ପାଇଁ ଏମ୍ଏମ୍ଏସ୍ଟା। ଆଶା କରୁଛୁ ଶୀଘ୍ର ବନ୍ଦ ହେଇଯିବ।
ଅପହୃତ ଛାତ୍ରୀଙ୍କୁ ଠାବ କରିବାରେ ଏଯାଏଁ ସଫଳ ହୋଇପାରି ନାହିଁ ପୋଲିସ। ତାହା ସହ କାହାକୁ ମଧ୍ୟ ଗିରଫ କରାଯାଇପାରି ନାହିଁ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୀଡ଼ିତାଙ୍କ ସୁରକ୍ଷିତ ଉଦ୍ଧାର ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଡମ ସମାଜ ବିକାଶ ପରିଷଦ କହିଛି। ପ୍ରତିବାଦରେ ଶନିବାର 12 ଘଣ୍ଟିଆ ସେମିଳିଗୁଡ଼ା ବନ୍ଦ ପାଳନ କରାଯାଇଛି।
ଗୋଟେ ଏସି ଝିଅକୁ ଗୋଟେ ପିଲା ପ୍ରେମ ଜାଲରେ ପକାଇ ତୁଷାରକାନ୍ତ ବୋଲିକରି ସେକ୍ସ ରେକର୍ଡ ଅଶ୍ଳୀ ଫଟୋ ମାର୍କେଟରେ ସେ ଛାଡ଼ିଦେଲା। ଆଉ ସେ ପିଲା ଜାଣିଦେଲା, ମୁଁ ଯଦି ଆକୁ ଉଠାଇକି ନେବି ନାହିଁ ତାହେଲେ ମୋର ପାଇଁ ବିପଦ ବୋଲିକି ସେ ଝିଅକୁ ଅପହରଣ କରି ନେଇଯାଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ନ କରିବେ ତାହେଲେ ଆମର ଏଇ ଆନ୍ଦୋଳନ ଜାରି ରହିବ।
ପରିବାର ଲୋକଙ୍କ ଅଭିଯୋଗ, ଛାତ୍ରୀ ଜଣକ ଗୁରୁବାର କଲେଜକୁ ଆଡମିଟ୍ କାର୍ଡ ଆଣିବାକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଏକ ବୋଲେରୋ ଗାଡ଼ିରେ ଅପହରଣ କରିନେଇଥିଲେ। ଏହାପରେ ଦୁଷ୍କର୍ମ ବେଳର ଅଶ୍ଳୀଳ ଚିତ୍ର ଇଣ୍ଟରନେଟ୍ରେ ଛଡ଼ାଯାଇଛି।
ସିଏ 10:30ରେ କଲେଜକୁ ମୋର ଆଡ଼ମିଟ୍ କାର୍ଡ଼, କାହିଁକିନା 10 ତାରିଖ ଦିନ ତାର ବିଟେକ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା ଜୟପୁରରେ। ତ ତାକୁ କଲେଜରେ ତାକୁ ଫୋନ୍ କଲେ, ସିଏ ତାର ଆଡମିଟ୍ କାର୍ଡ଼ ଆଣିବା ପାଇଁ ଯାଉଛି ବୋଲିକି ଝିଅ 10:30ରେ ଘରୁ ବାହାରିଲା। ଘରୁ ବାହାରିବା ସମୟରେ ତାକୁ ଗୋଟେ ବୁଲେରୋ ଗାଡ଼ିରେ କିଡନାପ୍ କରିକିରି ନେଇଛନ୍ତି।
ଘଟଣାକୁ 2 ଦିନ ବିତିଗଲାଣି, ହେଲେ ପୋଲିସର ହାତ ଏଯାଏଁ ଖାଲି। ସେପଟେ ମାକୁ ସମ୍ମାନର କଥା କହୁଥିବା ସରକାର ଓ ସମାଜ ଆଉ ଏକ କଳଙ୍କ ମୁଣ୍ଡେଇ ସାରିଛି। କୋରାପୁଟରୁ ରଞ୍ଜନ ଦାସ, କନକ ନ୍ୟୁଜ୍।
ତେବେ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ଏମ୍ଏମ୍ଏସ୍ ବୁଲିବା ପରେ କ'ଣ ରହିଛି ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେଉଁ ହିସାବରେ ସାରା ବିଶ୍ୱରେ ସାଇବର କ୍ରାଇମକୁ ରୋକିବା ପାଇଁ ଆଇନ କରାହେଉଛି, ଇଣ୍ଡିଆ ଟିକେ ତାର ପଛରେ ଅଛି। ସେମାନେ ବହୁତ ଲେଟ୍ରେ ଗୋଟେ ସାଇବର ଆକ୍ଟ ୟୁଜ୍ କରିଲେ, ବହୁତ ଲେଟ୍ରେ ଗୋଟେ ବ୍ୟାଙ୍କ ଇକୋନୋମିକ୍ ଅଫେନ୍ସକୁ ଧରିବା ପାଇଁ, ଏ ପ୍ରକାର ଜିନିଷକୁ ଧରିବା ପାଇଁ ଗୋଟେ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା। କିନ୍ତୁ ଯେଉଁଠି ଝିଅମାନଙ୍କୁ ଅସତ୍ ଆଚରଣକୁ, ପ୍ରାଇଭେଟ୍ ମୁଭମେଣ୍ଟସକୁ ନେଟ୍ରେ ଛାଡ଼ି ଦେଉଛନ୍ତି, ପୋର୍ନୋଗ୍ରାଫିରେ ସିଡ଼ିରେ କରିକି ବାହାରେ ଛାଡ଼ୁଛନ୍ତି, ତାକୁ ସେମାନେ ଯେଉଁଟା ଆମର ଆଇପିସିରେ ସାଧାରଣତଃ ଧାରା ଅଛି, ସେ ଧାରା ଅନୁସାରେ ବ୍ଲାକମେଲିଂ ହଉ, ଏ ହଉ, ଏଥର ଆରେଷ୍ଟ କରୁଛନ୍ତି। ତ ଏବେ ସମୟ ବଦଳିଲାନି। ଏବେ ଗୋଡ଼େଇ ଆମକୁ IT related ଯେତେ ସବୁ କ୍ରାଇମ୍ ହେଉଛି, ତାର ପାଇଁ ଗୋଟେ ନୂଆ ଏବଂ କଡ଼ା କାନୁନ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ।
ଝିଅ ହଉ ବା ପୁଅ ହଉ, ଆମେ ତାଙ୍କୁ ସେଇ ଯେଉଁ ଆମେ ଯେଉଁଟା ସବୁବେଳେ କହୁଛେ, ପରିବାରରୁ ଏବଂ ବିଦ୍ୟାଳୟରେ ତାକୁ ଜୀବନ କୌଶଳ ଶିକ୍ଷା ନିହାତି ଆବଶ୍ୟକ ଅଛି ଆଜିକା ଦିନରେ। କାହିଁକି ଆଜି ଆମେ ଯଦି ପିଲାକୁ ତାର ବଡି ବିଷୟରେ, ତାର ବିଷୟରେ ଆମେ ତାକୁ ଶିକ୍ଷା ଦେବାନି, ଆଉ କାଲି ତା ସାଙ୍ଗରେ ଘଟଣା ଘଟୁଛି, ତ ଆମେମାନେ ସେଥିପାଇଁ ଦାୟୀ ସମସ୍ତେ।
ଏ ସ୍ତରରେ ପରିବାରଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ରହିବା ଦରକାର ଏବଂ ଯେଉଁ କର୍ପୋରେଟ୍, ଯେଉଁ ସଫ୍ଟୱେୟାର କମ୍ପାନୀ ସବୁ ଏଭଳିଆ ସଫ୍ଟୱେୟାରକୁ ଡେଭଲପ୍ କରୁଛନ୍ତି, ସେମାନେ ଏସବୁ ବନ୍ଦ କରିବା ଦରକାର।
ଏବେ ଆସିବା ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜଧାନୀରେ ବନ୍ଧୁକ କାରଖାନା। ତମାଣ୍ଡୋ ଅଞ୍ଚଳରୁ ଆଜି ଏଭଳି ଏକ କାରଖାନାକୁ ଠାବ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଚଢ଼ାଉ କରି 5 ବନ୍ଧୁକ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିବା ସହ ଘଟଣାରେ 4 ଜଣଙ୍କୁ ଗିରଫ କରିଛି।
ରାଜଧାନୀରେ ମୃତ୍ୟୁ ତିଆରି କାରଖାନା। ଭୁବନେଶ୍ୱର ଉପକଣ୍ଠରେ ତିଆରି ହେଉଛି ବନ୍ଧୁକ, ଆଉ ବେଶ କୌଶଳରେ ତାକୁ ହାତେଇ ନେଉଛନ୍ତି ଅପରାଧୀ। ଶନିବାର କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଜଙ୍କିଆ ଅଞ୍ଚଳରେ ଠାବ କରିଛି ଏହି କାରଖାନା। ପୋଲିସ ଆଖିରେ ଧୂଳି ଦେଇ ଦୁର୍ବୃତ୍ତମାନେ ବେଶ କୌଶଳରେ ଏଠାରେ ତିଆରି କରୁଥିଲେ ଦେଶୀ ବନ୍ଧୁକ। କ୍ୟୁଏଟିର ବ୍ଲାକ୍ ସ୍ମୋକ୍ ଅପରେସନ ଚାଲୁଥିବା ବେଳେ ତମାଣ୍ଡୋ ଥାନା କଳିଙ୍ଗ ବିହାରର ଟାଟା ହାଉସିଂ ଛକରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଏମାନଙ୍କ ନିକଟରୁ ଜବତ ହୋଇଥିଲା 2ଟି ବନ୍ଧୁକ। ଜଣାପଡ଼ିଥିଲା ଯେ ଏମାନେ ଖୋର୍ଦ୍ଧା ଅଞ୍ଚଳରେ ଥିବା ଦେଶୀ କାରଖାନାରୁ ବନ୍ଧୁକ କିଣିଛନ୍ତି। ଚଢ଼ାଉ ପରେ ଏହି କାରଖାନାକୁ ଠାବ କରିବାରେ ସଫଳ ହୋଇଥିଲା କ୍ୟୁଏଟି। ସେତେବେଳେ ଏଠାରେ ଥିଲେ 2 ବନ୍ଧୁକ ବେପାରୀ ଓ 2 ଜଣ ଗ୍ରାହକ। ଏମାନଙ୍କୁ ଗିରଫ କରିନେଇଥିଲା କ୍ୱିକ୍ ଆକ୍ସନ ଟିମ୍।
ये जो केस ଆଜି ଆର୍ମସ ସିଜର ହେଇଛି, ବେସିକାଲି ଆମର जो ଅପରେସନ ବ୍ଲାକ୍ ସ୍ମୋକ୍ ଆମେ ଭୁବନେଶ୍ୱରରେ ଚାଲିଛି, ସେଥିରେ କ୍ୱିକ୍ ଆକ୍ସନ ଟିମ୍ କ୍ୟୁଏଟି ଏଟା ଗୋଟେ intelligence, criminal intelligence based operation.
ଗିରଫ ଅଭିଯୁକ୍ତଙ୍କ ନିକଟରୁ 5ଟି ବନ୍ଧୁକ ସମେତ 3ଟି ଅଧା ତିଆରି ବନ୍ଧୁକ, ବନ୍ଧୁକ ତିଆରି ପାଉଡର ସହ ବିପୁଳ ପରିମାଣରେ ଗୁଳି ଜବତ ହୋଇଛି। ପୋଲିସର ସୂଚନା ଅନୁସାରେ ବେପାରୀମାନେ ଚୋରାରେ ମାତ୍ର 10ରୁ 15 ହଜାର ଟଙ୍କାରେ ବନ୍ଧୁକ ବିକ୍ରି କରୁଥିଲେ।
এই ପ୍ରକାର ଗୋଟେ ଇଲିଗାଲ ଆର୍ମସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ जो ଆମ ଦୃଷ୍ଟିରେ ଆଗେ ନଥିଲା, ଏଟା ଇଣ୍ଟେଲିଜେନ୍ସରୁ ଆଉ ଏଇ ଯେଉଁ କ୍ରିମିନାଲ୍ସ ମାନଙ୍କୁ ଧରିବା ପରେ ଏଟା ଗୋଟେ ଉଲ୍ଲେଖନୀୟ ସଫଳତା ଆମର କ୍ୟୁଏଟି ଆଉ ତମାଣ୍ଡୋ ପୋଲିସ ଷ୍ଟେସନ ପାଇଛି।
ଗିରଫ 2 ବ୍ୟବସାୟୀ ହେଉଛନ୍ତି ବାବୁଲି ମହାରଣା ଓ ଅଧିକାରୀ ମହାରଣା। ସେହିପରି 2 ଗ୍ରାହକ ଜଗନ୍ନାଥ ପ୍ରସାଦ ଅନ୍ଧାରୁଆ ଅଞ୍ଚଳର ପ୍ରେମାନନ୍ଦ ବଳିୟାର ସିଂ ଓ ରଣେନ୍ଦ୍ର ପ୍ରତାପ ସିଂଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲ, କନକ ଟିଭି।
ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ସମୁଦ୍ର କୂଳରେ ଏକ ଅଜଣା ବସ୍ତୁ ଉଦ୍ଧାର କରିଛି ମେରାଇନ୍ ପୋଲିସ। ପାଖାପାଖି 1 ଫୁଟ ଚଉଡ଼ା ଏବଂ 2.5 ଫୁଟ ଲମ୍ବର ଏହି ବସ୍ତୁଟି ଓଜନିଆ ଥିବାବେଳେ ଏଥିରେ ଏକ ପାଇପ୍ ଲାଗିଥିବା ସୂଚନା ମିଳିଛି। ଏହା ବିଦେଶୀ ମିସାଇଲର ଏକ ଅଂଶ ହୋଇଥିବା ସାଧାରଣରେ ସନ୍ଦେହ କରାଯାଉଛି।
ଅଶୋକ ବେହେରା ବୋଲି ଗୋଟେ ଲୋକ, ତାର ବାପା କୃଷ୍ଣ ବେହେରା, ତାଙ୍କ ଘର ଆକ୍ଚୁଆଲି ନିଜ ଘର ହେଉଛି ଅସ୍ତରଙ୍ଗ ସହର। ସେ ତା ଶ୍ୱଶୁର ଘର ଭୀମ ବେହେରାଙ୍କ ଘରେ ଆସିକିରି ଏଇ ମାଛ ଫାଛ ଧରାଧରି କରେ। ତ ସିଏ ସେ ଜିନିଷଟାକୁ ଧରିକିରି ସମୁଦ୍ର ପାଖରୁ ଆସୁଥିଲା। ଆମେ ତାକୁ ପଚାରିଲୁ, ଏଇ ଜିନିଷଟା କ'ଣ? ନା, ଏଇଟା ମୁଁ ସମୁଦ୍ର କୂଳରୁ ପାଇଲି। ଆମେ ସେଟାକୁ ଜିନିଷଟାକୁ ଆଣିକିରି ଥାନାରେ ରଖିଛୁ। ଆମ ଉପରିସ୍ଥ ଅଫିସରଙ୍କୁ ଜଣେଇଛୁ ଏଇଟା କ'ଣ, ଆମେ ଜାଣିପାରୁନୁ, ଫିଜିକାଲି କ'ଣ ଜାଣିପାରୁନୁ, ଏଇଟା ଜିନିଷଟା କ'ଣ ବୋଲି ଜଣାପଡ଼ିବ ଏଇଟା।
ନ୍ୟୁଜରେ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ଆଲୋଚନା, ଶୁଣନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ରେକ୍ ପରେ ସ୍ୱାଗତ। କେମିତି ଚାଲିଛି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ? ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ଅଚାନକ ହସ୍ପିଟାଲ ପରିଦର୍ଶନ କରି ରୋଗୀଙ୍କ ବିଭିନ୍ନ ସମସ୍ୟାର ଅନୁଧ୍ୟାନ କରିଥିଲେ। ଶନିବାର, ସମୟ ଦିନ 10ଟା ବାଜି 20 ମିନିଟ୍। ହଠାତ୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଛାନିଆ ହସ୍ପିଟାଲ କର୍ତ୍ତୃପକ୍ଷ। ଯେମିତି ମନ୍ତ୍ରୀଙ୍କ ଏଭଳି ଅଦିନିଆ ଉପସ୍ଥିତିରେ କର୍ମଚାରୀଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଯାଇଥିଲା। ମନ୍ତ୍ରୀ ପହଞ୍ଚିଥିଲେ ହସ୍ପିଟାଲର କାଜୁଆଲିଟି ରୁମ୍ରେ। ଡାକ୍ତରଙ୍କ ସହ କଟେଇଲେ ପାଖାପାଖି 25 ମିନିଟ୍। ଆଶୁ ଚିକିତ୍ସାର ଅନୁଧ୍ୟାନ ପରେ ମନ୍ତ୍ରୀ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ସମୀକ୍ଷା କରିଥିଲେ। ରୋଗୀଙ୍କ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ସ୍ଥାନର ପରିମଳ ବ୍ୟବସ୍ଥା କିଭଳି ସୁଧୁରି ପାରିବ ତା ଉପରେ ଜୋର ଦେଇଥିଲେ ମନ୍ତ୍ରୀ। ଏହାସହ ହସ୍ପିଟାଲରେ ଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କେନ୍ଦ୍ରରେ ତ୍ରୁଟି ଥିବା ମନ୍ତ୍ରୀଙ୍କ ନଜରକୁ ଆସିଥିଲା। ଏଠାରେ ଥିବା କର୍ମଚାରୀଙ୍କୁ ମନ୍ତ୍ରୀ ପ୍ରବଳ ବର୍ଷିଥିଲେ। ପୁରା ହସ୍ପିଟାଲ ବୁଲି ସାରିବା ପରେ ଯେଉଁଠି କର୍ମଚାରୀ କାମ କରୁନାହାନ୍ତି ସେ ନେଇ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ।
ମାନେ ଯେଉଁଠି ଯେଉଁମାନେ ଠିକଣା ଭାବରେ କାମ କରୁନାହାନ୍ତି ସେ ସମ୍ପର୍କରେ ମୁଁ ନିର୍ଦ୍ଦେଶ ଦେଇଛି। ଆମର ଏଇଟା ଦାୟିତ୍ୱ, ୟାକୁ ଦେଖିବା ମଧ୍ୟ ଦାୟିତ୍ୱ। ଆଉ କିନ୍ତୁ ଡକ୍ଟର୍ସ ପୋଜିସନ୍ ପ୍ରାୟ ଭଲ ଥିଲା ଆଜି, ଯାହା ମୁଁ ଭେରିଫାଇ କରିଛି। ଯେଉଁଠି ଯାଇଛି, ଯେଉଁ ହସ୍ପିଟାଲକୁ ଯାଇଛି, ଦେଖିଛି, ସେ ସମ୍ପର୍କିତ ରିପୋର୍ଟ ମୋ ଆଖିରେ ଯେଉଁଠି ତ୍ରୁଟି ପଡ଼ିଛି, ରିପୋର୍ଟ ଆସିଲା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପାଖାପାଖି 10ଟା 15 ସମୟରେ ଆସି ପହଞ୍ଚିଲେ ହସ୍ପିଟାଲରେ। ଆଗ କାଜୁଆଲିଟିକୁ ଗଲେ, କାଜୁଆଲିଟିରେ ଯାହା ଭଲ ମନ୍ଦ ସେଠି ଦେଖିଲେ, ଯେଉଁଟା ଯେଉଁଟା ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ ତା ବିଷୟରେ ଆମକୁ ନିର୍ଦ୍ଦେଶନା ଦେଲେ। ତାପରେ ଆସିଲେ ଆପଣଙ୍କର RSBI BKK କାଉଣ୍ଟରକୁ ଆସିଲେ, ରାଷ୍ଟ୍ରୀୟ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ବିଜୁ କୃଷକ କଲ୍ୟାଣ ଯୋଜନା, ସେ କାଉଣ୍ଟର ଦେଖିଲେ। ତାପରେ ଯେଉଁ ଯାହା କିଛି ଅସୁବିଧା ଥିଲା ସେଟା ଦେଖିଲେ।
କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟାବସ୍ଥା ବୁଲି ଦେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମନ୍ତ୍ରୀ ଜଣକ ବୋଧହୁଏ ଫିମେଲ ମେଡିସିନ ୱାର୍ଡକୁ ଭୁଲି ଯାଇଛନ୍ତି।
କେଉଁଠି କୁକୁର ବୁଲୁଛି ତ କେଉଁଠି ଚଟାଣରେ ପଡ଼ି ରହିଛନ୍ତି ରୋଗୀ। କାହାକୁ ମେଡିସିନ ମିଳୁନି ତ ପୁଣି କେଉଁଠି ଖାଦ୍ୟର ଦେଖା ନାହିଁ। ଯେଉଁ ଆଶା ନେଇ ରୋଗୀ ହସ୍ପିଟାଲ ଆସିଥିଲେ ତାଠାରୁ ବହୁତ ଦୂରରେ ଆମ ହସ୍ପିଟାଲର ସ୍ୱାସ୍ଥ୍ୟସେବା। କ୍ୟାପିଟାଲ ହସ୍ପିଟାଲରେ ଏଭଳି ଅନ୍ଧାରୁଆ କଣ ଅନେକ, ହେଲେ ସେଭଳି ସମସ୍ତ ଅଞ୍ଚଳରେ ମନ୍ତ୍ରୀଙ୍କ ପାଦ ପଡ଼ିପାରିନଥିଲା। ଏନେଇ ରୋଗୀଙ୍କ ଭିତରେ ବାରି ହୋଇପଡ଼ିଥିଲା ଅସନ୍ତୋଷ।
ଆଜି ବୁଲିଗଲେ କିନ୍ତୁ ଏପଟେ ଦେଖିପାରିଲେନି। ଏମିତି ବହୁତ ଲୋକ ଏମିତି ତଳେ ଶୋଇଛନ୍ତି, ରୁମରେ ବେଡ୍ ଦଉନାହାନ୍ତି, ନାଇଁ ରୁମ୍ ଦଉଛନ୍ତି। ବହୁତ ହଇରାଣ କରୁଛନ୍ତି, ଏପଟକୁ ସେପଟକୁ ସେପଟକୁ ଏପଟକୁ କରିକି ଲୋକଙ୍କୁ ଅଧେ ଦୟା କରୁଛନ୍ତି। ଭଲ ଲୋକ ବି ଏଠି ରୋଗୀ ହେଇଯିବ। କଣ କରୁଛନ୍ତି? କାହିଁ କଣ ସୁବିଧା ଅଛି ଯେ?
ମନ୍ତ୍ରୀ ଆସିଲେ ଆଉ ଗଲେ, ରିପୋର୍ଟ ବି ମାଗିଲେ। କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟସେବା ସମ୍ପର୍କରେ ସରଜମିନ ଦେଖିଦେଇଗଲେ। ହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ରାଜ୍ୟର ଉପାନ୍ତ ଅଞ୍ଚଳର ଡାକ୍ତରଖାନା ଥରେ ବୁଲି ଆସନ୍ତେନି? ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ଟିଭି। ଭବାନୀପାଟଣାରୁ ଭୁବନେଶ୍ୱର, ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଶୁଆକାଠି, ସବୁଠି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଗରିବ ରୋଗୀ ସରକାରୀ ଔଷଧ ପାଉନି, କେଉଁଠି ଫାର୍ମାସିଷ୍ଟ ବା ସୁଇପରଙ୍କ ଭରସାରେ ଚାଲିଛି ଡାକ୍ତରଖାନା, ପୁଣି କେଉଁଠି ହସ୍ପିଟାଲ ବାରଣ୍ଡାରେ ଛୁଆ ଜନ୍ମ କରୁଛି ମା।
ଇଏ ହେଉଛି ରାଜ୍ୟର ବିଗିଡ଼ା ସ୍ୱାସ୍ଥ୍ୟ ସେବାର ନମୁନା। ରାଜ୍ୟର ଅଧିକାଂଶ ଛୋଟ ବଡ଼ ଡାକ୍ତରଖାନାରେ ଏକା ଅବସ୍ଥା, ଭଗବାନ ଭରସାରେ ରୋଗୀ। ତେବେ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ, କେବଳ ରାଜଧାନୀ ନୁହେଁ, ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଦେଖି ଆସିବାକୁ। ଏହି କ୍ରମରେ ଏଠାରେ ଆମେ ସୁନ୍ଦରଗଡ଼ ସଦର ଡାକ୍ତରଖାନାର ରୋଗୀ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିକ୍ରିୟା ନେଇଛୁ। ଶୁଣନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ।
ଡାକ୍ତର ସଂଖ୍ୟା କମ୍ ଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତା ଛଡ଼ା ଡାକ୍ତରମାନଙ୍କ ଉପରେ ମଧ୍ୟ କାର୍ଯ୍ୟଭାର ବହୁତ ଅଧିକ ପଡ଼ୁଛି। ଡାକ୍ତର ସଂଖ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ବୃଦ୍ଧି କରାଯାଉ ବୋଲିକରି, ଆଉ ଯାହା ଭ୍ୟାକେଣ୍ଟ ପଡ଼ିଛି ଯେଉଁ ପୋଜିସନ୍ ଗୁଡ଼ାକ, ସେଗୁଡ଼ାକୁ ଅତି ଶୀଘ୍ର ଭର୍ତ୍ତି କରାଯାଉ।
ଆନେସ୍ଥେସିଆ ଡାକ୍ତର ଦୀର୍ଘ 15 ବର୍ଷ ହେଲା ସୁନ୍ଦରଗଡ଼ ହସ୍ପିଟାଲରେ ନାହାନ୍ତି। ଡକ୍ଟରମାନେ ସେମିତି ଲୋକାଲ ଆନାସ୍ଥେସିଆ ଦେଇକରି ଯେମିତି ଖାସି କାଟନ୍ତି, ସେମିତି ଖାସି କାଟିକିରି ଆଜି ଅପରେସନ୍ କରୁଛନ୍ତି। ଏଇଟା ହେଲା ସୁନ୍ଦରଗଡ଼ ହେଡ଼କ୍ୱାର୍ଟରର ଅବସ୍ଥା, ଏ ଓଡ଼ିଶା ସରକାରର ଏ ଅବସ୍ଥା।
ବାରମ୍ବାର ଆମେ ମନ୍ତ୍ରୀ ସରକାରକୁ ଜଣେଇଛୁ, ବିଧାନସଭାରେ କହିଛୁ ଡାକ୍ତର ଅଭାବ। ଦୁଃଖର ବିଷୟ, ଆମେ ସରକାରକୁ ଜଣେଇଛୁ, ଯଦି ଆଗାମୀ ଦିନରେ ଯଦି ଡକ୍ଟର ପୂରଣ କରା ନଗଲେ ବଡ଼ ଧରଣର ଆନ୍ଦୋଳନ ହେବ। ସେଇ ଜନ ଆନ୍ଦୋଳନରେ ମୁଁ ନିଜେ ସାମିଲ ହେବି।
ଡାକ୍ତରଙ୍କ ସଂଖ୍ୟା କମ୍ ରହିବା ଯୋଗୁଁ ଆମେ ଯେତେ ଯେଉଁ କ୍ୱାଲିଟିର ସର୍ଭିସ୍ ଦେଇପାରନ୍ତୁ, ଆମେ ଦେଇପାରୁନା। ଆଉ ଡାକ୍ତରମାନଙ୍କ ଉପରେ ୱାର୍କଲୋଡ଼ ମଧ୍ୟ ବହୁତ ବେଶୀ ହେଉଛି।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଶୁଣନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ମୁଖ୍ୟ ସଚେତକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ମଧୁସୂଦନ ମିଶ୍ର, ରାଜ୍ୟ ସଭାପତି, ଓମସାର ପୂର୍ବତନ ରାଜ୍ୟ ସଭାପତି। ମୁଁ ଶ୍ରୀଯୁକ୍ତ ପୂଜାରୀ ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ ଭାବରେ ଯାଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ସେଠି ପରିଦର୍ଶନ କରିଥିଲେ, ସରପ୍ରାଇଜ ଭିଜିଟ୍ କରିଥିଲେ। କିନ୍ତୁ ମୁଁ ତାଙ୍କୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ, ତାଙ୍କ ଭିଜିଟ୍ ଉପରେ ମୁଁ ପ୍ରଶ୍ନ ଉଠାଉନି, କିନ୍ତୁ ଲୋକମାନେ, ସାଧାରଣ ବର୍ଗର ଲୋକଙ୍କର ଯୋଉଠି ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ଜାଗାରୁ ରାଜ୍ୟର ସେମାନେ କହୁଥିଲେ, ସେ ଯାହା ବି ବଖାଣୁଥିଲେ, ଏ ରାଜ୍ୟର ସ୍ୱାସ୍ଥ୍ୟ ସେବାର କିଭଳି ଭାବରେ ଚିତ୍ର ଅଛି ତାହାକୁ ସ୍ପଷ୍ଟ ପ୍ରମାଣ କରୁଛି।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ ପରିଦର୍ଶନ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା।
ନିଶ୍ଚିତ ଭାବରେ।
ମୁଁ ଅତନୁ ସବ୍ୟସାଚୀ ନାୟକ ତାଙ୍କୁ ଜାଣେ। ମୁଁ ବହୁତ ସମୟରେ ସେ ଯାଉଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ। ଆପଣ ମଧ୍ୟ ଆଜି ବିଷୟ ରଖିଛନ୍ତି ଶୁଣନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ମୋତେ କହୁନାହାନ୍ତି, ଇଏ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଶୁଣିବେ? ଓଡ଼ିଶାର ସରକାରଙ୍କର ସ୍ୱାସ୍ଥ୍ୟର ପାଇଁ ଯେଉଁ ବଜେଟ୍ ଅଛି, ସେ ବଜେଟରେ ସ୍ୱାସ୍ଥ୍ୟ ସେବାକୁ ସୁଧାରିବାଟା ଆଦୌ ସମ୍ଭବ ନୁହଁ। ଯଦି ଶୁଣନ୍ତୁ ମୁଖ୍ୟମନ୍ତ୍ରୀ କହିଥାନ୍ତେ ଆପଣ, ହୁଏତ ଇଏ ଆଜିର ଇଏ ଆଲୋଚନାର ଶୀର୍ଷକ ରଖିଥାନ୍ତେ, ତାହେଲେ ଆହୁରି ସୁନ୍ଦର ହେଇଥାନ୍ତା। ଆପଣ ବାହାରେ ବାହାରେ ଶିଶୁ ଜନ୍ମ କଲା କଥା ହସ୍ପିଟାଲ ବାହାରେ କହୁଛନ୍ତି। ଆଜି ବି କୁଚିଣ୍ଡାର ସିଏସସିରେ ବାହାରେ ଶିଶୁକୁ ଜନ୍ମ କଲା ପରେ ମା ଆଜି ବି ଗଛ ତଳେ ପଡ଼ିକିରି ଅଛି। ଏବେ ବଡ଼ ଡାକ୍ତରଖାନା, ଓଡ଼ିଶାର ତିନି ତିନିଟା ବଡ଼ ଡାକ୍ତରଖାନା ଅଛି। ବଡ଼ ଡାକ୍ତରଖାନା ସମ୍ବଲପୁର ବୁର୍ଲା ବଡ଼ ଡାକ୍ତରଖାନାରେ ପାଞ୍ଚ ଜଣ ମାଙ୍କର ପ୍ରସବ ସମୟରେ ମୃତ୍ୟୁ ହେଇଗଲା। ତା ପୂର୍ବରୁ 9 ଜଣ ଶିଶୁ, ନବଜାତ ଶିଶୁଙ୍କର ମୃତ୍ୟୁ ହେଇଗଲା। କଟକ ମେଡିକାଲରେ ମଧ୍ୟ ହେଉଛି, ବ୍ରହ୍ମପୁର ମେଡିକାଲରେ ମଧ୍ୟ ହେଉଛି। ପିଏଚସି ସିଏଚସି କଥା ଆପଣ ପଚାରନ୍ତୁ ନାହିଁ, ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ଅଛି। ମୋତେ କହୁନାହାନ୍ତି, ଗୋଟେ ଖାଲି ପଦେ ମୁଁ କହିବି ଆପଣଙ୍କୁ, ଆପଣଙ୍କର ଆଲୋଚନାକୁ ଆହୁରି ରୋଚକ କରିବା ପାଇଁ, ଯେ ଯେତେବେଳେ ଆପଣ ମୋଟର ସାଇକେଲରେ ଯାଆନ୍ତି କିମ୍ବା ଗାଡ଼ି ଚାରିଚକିଆ ଯାନରେ ଯାଆନ୍ତି, ଯଦି ଟ୍ୟୁବଟା କେଉଁଠି ଗୋଟେ ପେଚିଂ ହେଇଯିବ, ତାହେଲେ ଆପଣ ତାକୁ ମରାମତି କରିବେ। ଯଦି ପୁରା ଟ୍ୟୁବଟା ନଷ୍ଟ ହେଇଯିବ, ତାପରେ ଆପଣ ସେଥିରେ ପେଚିଂ କଲେ କଣଟା ଲାଭ ଦେବ? ସେଥିରେ ଟ୍ୟୁବଟା ବଦଳାଇବାର ଆବଶ୍ୟକତା ଅଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଚିକିତ୍ସା କଣ ଦେବ? ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଆଜି ସବୁଠାରୁ ବଡ଼ ବେମାର ହେଇଛି, କମାରେ ଅଛି ଏବଂ ତାର ସ୍ୱାଭାବିକ ଆଗାମୀ ଦିନରେ ମୃତ୍ୟୁ ଆମେ ଆଶଙ୍କା କରୁଛୁ। ଯଦି ସ୍ୱାସ୍ଥ୍ୟ ସେବାକୁ ସୁଧାରିବାର ଅଛି, ତାହେଲେ ସ୍ୱାସ୍ଥ୍ୟ ବଜେଟକୁ ବୃଦ୍ଧି କରାଯାଉ ଏବଂ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଉ।
ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଶ୍ରୀଯୁକ୍ତ ପୂଜାରୀ ଉଠାଉଥିଲେ ଯେ ଆଜିର ଦିନରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଗୋଟେ କୋମାରେ ପଡ଼ିଛି, ଯଦି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଯଦି କୋମାରେ ପଡ଼ିଛି, ସେ ସରକାରୀ ଲୋକଙ୍କୁ କିମ୍ବା ସାଧାରଣ ଲୋକଙ୍କୁ କି ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବେ?
ଡାକ୍ତରଙ୍କ ଅଭାବ ତ ବହୁତ ପୁରୁଣା କଥା, ଆଜିର ନୁହଁ, 7-8 ବର୍ଷ ଲାଗୁଛି ତା ଆଗରୁ ଆଲୋଚନା ଚାଲିଛି। ଡାକ୍ତରଙ୍କ ଅଭାବ ଓଡ଼ିଶାରେ ରହିଛି। ସେଥିଲାଗି ତ ଲୋକମାନେ ସ୍ୱାସ୍ଥ୍ୟସେବା ପାଉନାହାନ୍ତି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ପରିଦର୍ଶନ କରିବାଟା ସ୍ୱାଗତଯୋଗ୍ୟ କଥା।
ଏବଂ ସେ ଚେଷ୍ଟା କରୁଛନ୍ତି ତାକୁ ସଜାଡ଼ିବା ପାଇଁ, ତାଙ୍କର ଅଛି ଉଦ୍ଦେଶ୍ୟ ଅଛି ତାକୁ ସଜାଡ଼ିବା ପାଇଁ।
ଏଇଭଳି ସରପ୍ରାଇଜ ଭିଜିଟ୍ କଲେ ଭାବୁଛନ୍ତି ଆପଣ ପରିବର୍ତ୍ତନ ହେଇଯିବ ସ୍ୱାସ୍ଥ୍ୟ ବ୍ୟବସ୍ଥାର?
ତାଙ୍କର ଭିଜିଟ୍ କରିବା ନିହାତି ଦରକାର ଅଛି, କାହିଁକି ସେମାନେ ଯେଉଁ ପ୍ଲାନ୍ ଆଣ୍ଡ ପଲିସି ନେଉଛନ୍ତି ସେଟା ତୃଣମୂଳ ସ୍ତରରେ ସେଟା କାର୍ଯ୍ୟକାରୀ ହେଉଛି କି ନାହିଁ ଜାଣିବା ପାଇଁ ଜଣେ ଲୋକପ୍ରତିନିଧି ଯିବାଟା ନିହାତି ଦରକାର। ସେଠି ଆପଣଙ୍କର ଯଦି ଅଫିସରମାନଙ୍କ ଉପରେ ନିର୍ଭର କରିବେ ତାହେଲେ ଆପଣ ଭୁଲ ତଥ୍ୟ ପାଇବେ ଏବଂ ପୁରା ସମ୍ପୂର୍ଣ୍ଣ ଭୁଲ ଧାରଣା ଭିତରେ ରହିବେ।
ନିଶ୍ଚିତ ଭାବରେ।
ତେଣୁ ସେ ଦୃଷ୍ଟିରୁ ମୁଁ ତାକୁ ସ୍ୱାଗତ କରୁଛି ଯେ ସେ ନିଜେ ଯାଇଛନ୍ତି, ନିଜେ ସରଜମିନ କରି ଦେଖୁଛନ୍ତି ଯେ ସବୁ ଜିନିଷ ଠିକଠାକ ଅଛି କି ନାହିଁ, ଯାହା ପରିକଳ୍ପନା ଚାଲିଛି ସେଟା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଇଟା ସ୍ୱାଗତ ଯୋଗ୍ୟ ଏବଂ ସେଇଟା ଅଧିକା ହେବା କଥା। ଏବଂ ଆପଣମାନେ ଯେଉଁଟା କହୁଛନ୍ତି ଉପାନ୍ତ ଅଞ୍ଚଳ ଆଉ ଯେଉଁଠି ଲୋକ ପାଉନାହାନ୍ତି ସ୍ୱାସ୍ଥ୍ୟ ସେବା, ସେସବୁ ଜାଗାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯିବାଟା ନିହାତି ଦରକାର।
କିନ୍ତୁ ଯୋଉ ଡାକ୍ତର ନାହାନ୍ତି ବୋଲି କୁହାଯାଉଛି, ପ୍ରକୃତରେ ଡାକ୍ତର ନାହାନ୍ତି? ହଁ, ଡାକ୍ତର ନାହାନ୍ତି, କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ଡାକ୍ତର ଅଛନ୍ତି ସେମାନେ ଯୋଉଠିକି ଯିବା କଥା ସେଠିକି ଯାଉଛନ୍ତି କି? ଉପାନ୍ତ ଅଞ୍ଚଳରେ ଯଦି ବି ସେମାନେ ପୋଷ୍ଟିଂ ହେଇଛନ୍ତି ସେଠିକି ସେମାନେ ଯାଉଛନ୍ତି କି? ରୋଗୀଙ୍କୁ ଠିକ ଭାବରେ ଦେଖୁଛନ୍ତି କି?
ପ୍ରଥମେ ମୁଁ କହୁଛି ଯେ ଗୋଟେ ଦୀର୍ଘମିଆଦୀ ଗୋଟେ ସ୍ୱାସ୍ଥ୍ୟ ପଲିସି ଆମର କିଛି ନାହିଁ। ଏଇଟା ହେବା ନିହାତି ଦରକାର, କାହିଁକିନା ଏଇ ଆଲୋଚନାଟା ବହୁତ ଦିନ ଧରି ଚାଲିଛି ଏବଂ ଡାକ୍ତର ଅଭାବ ସେଥିଲାଗି ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଗୋଟେ ବଦଳି ନୀତି କରିବେ ବୋଲି, ସେଇଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯଦି ଗୋଟେ ବଦଳି ନୀତି ହୁଅନ୍ତା ଡାକ୍ତରମାନଙ୍କର, ଯେଉଁଟା ଆଗରୁ ସେ ଓମସା ସହିତ ଆଲୋଚନା କରି କରିବେ ବୋଲି କହିଥିଲେ ପ୍ରାୟ 3-4 ବର୍ଷ ତଳେ, ସେଟା ତ ହୁଅନ୍ତା ତାହେଲେ କିଛି ଲୋକ ନିଶ୍ଚୟ ଯାଆନ୍ତେ।
କିନ୍ତୁ ଅନେକ ସମୟରେ ସରକାର କହିଛନ୍ତି ଯେଉଁମାନେ ବି ଛୁଟିରେ ଅଛନ୍ତି ସେମାନଙ୍କୁ ନିଲମ୍ବନ କରିବେ, କିମ୍ବା ଯେଉଁମାନେ ବି କାର୍ଯ୍ୟରେ ଯୋଗ ଦେଇନାହାନ୍ତି କିମ୍ବା କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ। କିନ୍ତୁ ସରକାର ତାଙ୍କୁ ଏଇଭଳି ଧମକ ଦେଇକି ରହିଛନ୍ତି, ଆଉ ସେମାନେ ବି ଡାକ୍ତର ସରକାରଙ୍କୁ ଏଭଳି ସ୍ତରରେ ଧମକ ବି ଦେଇଛନ୍ତି। ତ ଦି ଜଣଙ୍କ ଭିତରେ କିଏ ସରକାର ଡରୁଛନ୍ତି କି ଡାକ୍ତରମାନଙ୍କୁ, କି ଡାକ୍ତରମାନେ ସରକାରଙ୍କୁ ଡରୁଛନ୍ତି? ତ ଏଇଠି ଗୋଟେ କିଛି ବୁଝା ପଡୁନି ଯେ ଯେଉଁଭଳି ଭାବରେ ସେମାନେ ଯିବା କଥା, ଯୋଉଠିକି ଯିବା କଥା, ତାଙ୍କର ଯୋଉଠି ପୋଷ୍ଟିଂ ହେଇଛି କିମ୍ବା ରିଲିଫ ହେଇଛନ୍ତି ସେଠି ସେମାନେ ଜଏନ୍ କରୁନାହାନ୍ତି।
ୟା ଦେହରେ ଯେଉଁମାନେ ଛୁଟିରେ ରହୁଛନ୍ତି, କେତେ ଗୁଡ଼ିଏ ଲୋକ ଯେଉଁ ଛୁଟିରେ ରହୁଛନ୍ତି ତାର କାରଣ ଅଛି, ସେ କାରଣଟା କିନ୍ତୁ ଅନୁଧ୍ୟାନ କେହି କିଛି କରୁନାହାନ୍ତି। ଆଚ୍ଛା, ସେ କାରଣ ଆପଣ ଧରନ୍ତୁ ସବୁଆଡ଼େ ଡାକ୍ତର ଅଭାବ ଅଛି, ମାଲକାନଗିରିରେ ସର୍ବାଧିକ ଅଭାବ ଅଛି। ଆପଣ ଧରନ୍ତୁ ବଦଳି କରିବେ, କାହାକୁ ବଦଳି କରିବେ? କେବଳ ମୁଁ ଥିଲାବେଳେ ଥରେ କହିଥିଲି ଯେ ଆପଣ ଡାକ୍ତରମାନଙ୍କୁ ଏତେ ବଡ଼ ବଦଳି କରନ୍ତୁ ନାହିଁ, ଯେଉଁମାନେ କାମ କରୁନାହାନ୍ତି ଠକୁଛନ୍ତି ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବଦଳି କରନ୍ତୁ। ଆପଣ ଧରନ୍ତୁ ଉପକୂଳ ଅଞ୍ଚଳରୁ ଡାକ୍ତର ବଦଳି କରିଦେଲେ, ବହୁତ ଦୂର ଡାକ୍ତର ବଦଳି କରିଦେଲେ କୋଉଠି, ସେମାନେ ଯିବେନି, ଛୁଟିରେ ରହିବେ, ଇଆଡ଼େ ଡାକ୍ତର ଅଭାବ, ସିଆଡ଼େ ବି ଡାକ୍ତର ଅଭାବ ରହିଲା। ତେଣୁ ଲୋକ ଆପଣ
ଲୋକ ହିଁ ହନ୍ତସନ୍ତ ହେବେ।
ନାଇଁ, କମ୍ ଡାକ୍ତର ଥାଇ ତ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ୟା ଦ୍ୱାରା ଆହୁରି ବେଶୀ ବଞ୍ଚିତ।
ତ ଡାକ୍ତରମାନେ ଦାୟୀ ହେବେ କି ଯଦି ସେମାନଙ୍କୁ ଯୋଉଠି ପୋଷ୍ଟିଂ ହଉଛି ସେମାନେ ଯାଉନାହାନ୍ତି କିମ୍ବା ଛୁଟିରେ ରହୁଛନ୍ତି, ଅନାବଶ୍ୟକ ଛୁଟିରେ ରହୁଛନ୍ତି, ଡାକ୍ତରମାନଙ୍କୁ ଦାୟୀ କରାଯିବ କି ଏ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ?
ନାଇଁ, ଟ୍ରାନ୍ସଫର ଆଣ୍ଡ ପୋଷ୍ଟିଂ ଆଉ ନୂଆ ପୋଷ୍ଟିଂ ଦୁଇଟା ଜିନିଷ ମିଶେଇ ଦେଲେ ଭୁଲ ହେବ। ଆମର ସଂଖ୍ୟା ଏତିକି ଅଛନ୍ତି, 2450 ଡାକ୍ତର ଅଛନ୍ତି 4842ରୁ। ସେଇ 2450ରୁ ଆପଣ ଛୁଟିରେ ଧର 300 400 400 ଛୁଟିରେ ରହୁଛନ୍ତି, ବିଭିନ୍ନ କାରଣରୁ, ବ୍ୟକ୍ତିଗତ କାରଣରୁ, ଏ କାରଣରୁ ରହୁଛନ୍ତି। ବଦଳି ବେଳେ ଅଧିକା ଛୁଟି ହେଉଛି। କାରଣ ହେଉଛି ଆମେ ଯଦି ଗୋଟେ ଲୋକକୁ ଏଇଠୁ, ସେ ଧର କେନ୍ଦ୍ରାପଡ଼ା ଲୋକ, ତ ଆମେ କୋରାପୁଟ ବଦଳି କରିଦେଲେ, କେନ୍ଦ୍ରାପଡ଼ା ଲୋକଟାକୁ ଆପଣ କଟକ ବଦଳି କରି ସେ ଯିବ, କଟକରେ ଡାକ୍ତର ଅଭାବ ଅଛି। ତ ପାଖାପାଖି ଆପଣ ଯଦି ବଦଳି କରିବେ ତାହେଲେ ସେ ଲୋକ ଯିବ।
ଠିକ ଅଛି, ସୁଲୋଚନା ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଆଜି ଯୋଉ ସରପ୍ରାଇଜ ଭିଜିଟ୍ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ବି ଥିଲେ, ଯେତେବେଳେ ମନ୍ତ୍ରୀ ବି ଥିଲେ, ସିଏ ବି ସରପ୍ରାଇଜ ଭିଜିଟ୍ କରିଥିଲେ, ଅନେକ ସମୟରେ ଭିଜିଟ୍ କରିଛନ୍ତି। ଏ ଭିଜିଟ୍ ଆଜି ହେଉଛି, କିନ୍ତୁ ଏମାନେ ବି ସଜାଗ ଅଛନ୍ତି କିମ୍ବା ଯୋଉଠି ବି ଦେଖିଛନ୍ତି ଆଜି କ୍ୟାପିଟାଲ ହସ୍ପିଟାଲ କଥା ହଉ, ସେମାନେ ବି କିଛି ତ୍ରୁଟି ବିଚ୍ୟୁତି ଦେଖାଯାଇଥିଲା ଏବଂ ଅନେକ ସ୍ତରରେ ସଜାଗ ଥିବା ବି ଦେଖାଯାଇଥିଲା। ତ ଏ ସରପ୍ରାଇଜ ଭିଜିଟ୍ ଆଗକୁ ଗୋଟେ ଦୀର୍ଘମିଆଦୀ ପଦକ୍ଷେପ ଭାବେ କାମ କରିବ କି? ଏଇଟା ସ୍ୱାସ୍ଥ୍ୟ ସେବାର ଯୋଉ ବିବର୍ଣ୍ଣ ଚିତ୍ର ଅଛି ତାର ପରିବର୍ତ୍ତନରେ ସହାୟକ ହେବ କି?
ନିଶ୍ଚିତ ଭାବରେ ଅବିନାଶ ବାବୁ, ମୁଁ ଗୋଟେ କଥା କହିବି ଯେ ଲେଟ୍ରେ ହଉ ବରଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କମ୍ ସେ କମ୍ ନିଦ ଭାଙ୍ଗିଛି ଯେ ବର୍ତ୍ତମାନ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ରାଜ୍ୟରେ ଦେଖାଦେଇଛି ତା ବିଷୟରେ ଜାଣିବା ପାଇଁ ସେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଆଉ ଯାଇଛନ୍ତି। କମ୍ ସେ କମ୍ ସେ ଯାଇଥିବାରୁ ସେଇ ଯେଉଁ ହସ୍ପିଟାଲ, ଯେଉଁ ହସ୍ପିଟାଲକୁ ସେ ଯାଆନ୍ତୁ, ଯେଉଁ ବିଭାଗକୁ ଯାଆନ୍ତୁ, ସେମାନେ ତତ୍ପର ହୋଇପଡ଼ିବେ ଆଉ ସେମାନେ ମଧ୍ୟ ମାନେ ଏକ୍ସପେକ୍ଟ କରିବେ କି ଆଉ ଥରେ କେତେବେଳେ ମଧ୍ୟ ମନ୍ତ୍ରୀ ଆସିପାରନ୍ତି। ତେଣୁ ସେମାନେ ସଜାଗ ରହିବେ, ସଚେତନ ରହିବେ, କମ୍ ସେ କମ୍ ସେ ଭୁଲ କରିବେନି। ଆପଣ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଗଲେ, କ୍ୟାପିଟାଲ ହସ୍ପିଟାଲରେ ଯଦି ସେ ଯାଇଥାନ୍ତେ ମହିଳା ଆଉ ଶିଶୁ ବିଭାଗକୁ, ତାହେଲେ ସେ ନିଶ୍ଚିତ ଭାବରେ ସେଇ ୱାର୍ଡରେ ଯଦି ଯାଇଥାନ୍ତେ, ସେ ନିଶ୍ଚିତ ଭାବରେ ଯେମିତି ପେସେଣ୍ଟ ମାନେ ଭାବୁଛନ୍ତି ଯେ ଏଠିକି ଯଦି ମନ୍ତ୍ରୀ ଆସିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଆମର ଅସୁବିଧା ଗୁଡ଼ା ଦେଖିଥାନ୍ତେ। ଆପଣ ଗଲେ ମଧ୍ୟ ସେଠି ଦେଖିବେ କିଭଳି ଭାବରେ ଜନନୀ ସୁରକ୍ଷା ଯୋଜନା ମାନେ ର ଯୋଉ ମାନେ କିଭଳି ଭାବରେ ବିପର୍ଯ୍ୟସ୍ତ ହେଇକି ସେଠି ପଡ଼ିଛି। ତଳେ ସବୁ ସମସ୍ତେ ଶୋଇଥିବେ, ମାନେ ବେଡ୍ ନାହିଁ ସେଇଠି, ଛୋଟ ପିଲା, ମା ଯୋଉଠି ଇନଫେକ୍ସନ, ମାନେ ଯୋଉ ନବଜାତ ଶିଶୁକୁ ଆମେ ଯୋଉଭଳି ଭାବରେ କେୟାର ନେବା କଥା ସେଠି କେୟାର ନେଇ ହଉନି, କାରଣ ସେଠି ସ୍ପେସ୍ ନାହିଁ। ସେଠି ଯୋଉ ବାଥରୁମର କଣ୍ଡିସନ, ସେଠି ଯୋଉଭଳି ଭାବରେ ପଙ୍ଖା ଭାଙ୍ଗି ଝୁଲୁଛି, ବାସ୍, ସେଇ ସବୁ ଜିନିଷ ଯୋଉଭଳି ଅପରିଷ୍କାର, ସେ ତଳେ ମାନେ ହାଣ୍ଡି ଡେକ୍ଚି ମଧ୍ୟ ରଖିଥିବେ, ସେଇଠି ଲୋକ ଗୁଡାକ ଯାଉଥିବେ ଆସୁଥିବେ, ଚପଲ ପିନ୍ଧୁଥିବେ, ମାନେ ଯୋଉ ବେବି ଛୋଟ ଯୋଉ ମାନେ ନ୍ୟୁବର୍ନ ବେବିକୁ ଯୋଉଭଳି ଭାବରେ କେୟାର ନିଆଯିବା କଥା କିମ୍ବା ମଦରକୁ ସେଇ ସମୟରେ ଡେଲିଭରି ସମୟରେ ଯୋଉ କେୟାର ନିଆଯିବା କଥା ସେଠି ନାହିଁ।
ଅନେକ ହାତରୁ ଛୁଆ ପଡ଼ିକି ମରିଯାଉଛି। ସେ କଥା କରାଯାଉନି।
ତେଣୁ ଏସବୁ ଜିନିଷ ନିଶ୍ଚିତ ଭାବରେ ତାଙ୍କ ମନରେ ପ୍ରତିକ୍ରିୟା ହେଉଛି ଯେ ଯଦି ମନ୍ତ୍ରୀ ଏଇଠିକି ଆସିଥାନ୍ତେ ତାହେଲେ ଏଇ ଜିନିଷ ଗୁଡ଼ା ସେ ଆଖିରେ ଦେଖିକି ଯାଇଥାନ୍ତେ, ହୁଏତ କିଏ କହୁନଥିବେ ତାଙ୍କ ଆଗରେ, ସିଏ କମ ସେ କମ ଦେଖିକି ଗଲେ ଜାଣିବେ ଯେ ଏଇ ହେଉଛି ସିଚୁଏସନ। ଯଦି କ୍ୟାପିଟାଲ ହସ୍ପିଟାଲ ରାଜଧାନୀରେ ଯଦି ଏଇ ହାଲ, ତାହେଲେ ଉପାନ୍ତ ଅଞ୍ଚଳରେ କଣ ଅବସ୍ଥା ଥିବ? ତେଣୁ ମୁଁ ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆଉ ଅନୁରୋଧ କରିବି ଯେ ଏଇ ଯୋଉ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସାରା ରାଜ୍ୟରେ ଅଛି, ଉପାନ୍ତ ଅଞ୍ଚଳରେ ଆର ଏଇ ଯୋଉ ପରିସ୍ଥିତି ଭୟଙ୍କର ଅବସ୍ଥାରେ ଅଛି, କମ ସେ କମ ସେ ସେଠିକି ଯାଆନ୍ତୁ, ଏଇଭଳି ଭାବରେ ସରଜମିନ ତଦନ୍ତ କରନ୍ତୁ, ସେଠି କମ ସେ କମ ଲୋକମାନେ ସଜାଗ ହୁଅନ୍ତୁ।
ଠିକ ଅଛି। ଆମ ସହିତ ଆମ ସହିତ ଅଛନ୍ତି ସରକାରୀ ମୁଖ୍ୟ ସଚେତକ ଅଛନ୍ତି। ଆମ ସହିତ ଅଛନ୍ତି ସରକାରୀ ମୁଖ୍ୟ ସଚେତକ ଅନନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଆଜି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କିମ୍ବା ପୂର୍ବରୁ ବଣେଇ ଯାଇଥିଲେ କି ବଲାଙ୍ଗୀର ଯାଇଥିଲେ, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଲାଗୁଛି କି ଏଇ ଯୋଉ ରାଜଧାନୀରେ ଯେଉଁଭଳି ଚିତ୍ର ଅଛି କିମ୍ବା ଅନ୍ୟ ଯେଉଁ ଜାଗାରେ ଚିତ୍ର ଅଛି, ଉପାନ୍ତ ଅଞ୍ଚଳରେ ତାର ଯୋଉ ଚିତ୍ର ରହିଛି, ବିବର୍ଣ୍ଣ ଚିତ୍ର ରହିଛି, ସେଥିରେ ପରିବର୍ତ୍ତନ ଆଣିବ ଏବଂ ଯୋଉ ବ୍ୟବସ୍ଥା ରହିଛି ଏ ସରପ୍ରାଇଜ ଭିଜିଟ୍ ଦ୍ୱାରା କିଛିଟା ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଉ କୋମାରେ ପଡ଼ିଛି ବୋଲି କୁହାଯାଉଛି ସେଥିରେ କିଛି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଅତନୁ ବାବୁ ଆଜି କେବଳ ଯାଇନାହାନ୍ତି, ପୂର୍ବରୁ ମଧ୍ୟ ସେ ବହୁ ଡାକ୍ତରଖାନା ଭିଜିଟ୍ କରିଛନ୍ତି ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଚେଷ୍ଟା କରୁଛନ୍ତି ଯେ ଯାହାକୁ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ। କିନ୍ତୁ ସେ ହ୍ୟାଣ୍ଡିକ୍ୟାପ୍ଟ, ଯେତିକି ଡାକ୍ତର ଓଡ଼ିଶାର ଆବଶ୍ୟକ ସେତିକି ଡାକ୍ତର ନାହାନ୍ତି। ଏବଂ ଯୋଉ ବନ୍ଧୁମାନେ କହୁଛନ୍ତି ଡାକ୍ତର ଛୁଟିରେ ରହିଗଲେ ତାଙ୍କୁ କାହିଁ ଆକ୍ସନ ନେଉନାହାନ୍ତି, କ'ଣ ଆକ୍ସନ ନେବେ? ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଏପରି ପ୍ରାଇଭେଟାଇଜେସନ ହେଇଯାଉଛି, ତାଙ୍କୁ ଯଦି ସସ୍ପେନସନ କରିବେ ତାହେଲେ ଆହୁରି ସେମାନେ ସୁବିଧା ରହିବେ। ସେଥିପାଇଁ ତାଙ୍କୁ ସରକାରୀ ଚାକିରିରୁ ଆଟ୍ରାକ୍ସନ କରିବା ପାଇଁ ଅଳ୍ପ ଦିନ ତଳେ କ୍ୟାବିନେଟ୍ ମଧ୍ୟ ଡିସିସନ କରିଛନ୍ତି ଯେ V1, V2, V3, V4 area ସବୁ ଆଇଡେଣ୍ଟିଫାଇ କରିଛନ୍ତି। ସେଠି ମଧ୍ୟ ପ୍ରାୟ ଡବଲ ଦରମା ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ନବୀନ ପଟ୍ଟନାୟକ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ଅତନୁ ବାବୁଙ୍କର ସହାୟତାରେ ସେଟା ହେଇଛି। ତେଣୁ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଡାକ୍ତରମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ। ସରକାରୀ ଡାକ୍ତରଖାନାରେ ଠିକ ଭାବରେ କାମ କରିବେ ଏବଂ ଠିକ ସମୟରେ ଆସିବେ ଏବଂ କରିବେ।
କିନ୍ତୁ ଯଦି ଭୁଲ ପାଇଁ ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ କାହିଁକି ଡାକ୍ତରମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି?
ଇଏ ଗୋଟେ ମାନସିକତା, ଶୁଣନ୍ତୁ। କାର୍ଯ୍ୟାନୁଷ୍ଠାନ ହେଲେ ଅନ୍ୟମାନଙ୍କ, ଧରନ୍ତୁ ଜଣେ କିରାଣୀ କାର୍ଯ୍ୟାନୁଷ୍ଠାନ ହେଲେ ବେକାର ହେଇ ଘରେ ବସିବ, କିନ୍ତୁ ଡାକ୍ତର ଜଣେ କାର୍ଯ୍ୟାନୁଷ୍ଠାନ ହେଲେ ବେକାର ହେଇ ଘରେ ବସିବନି, ସେ ଯୋଉଠି ବସିଲେ ମଧ୍ୟ ଆପଣ ତାଙ୍କ ପାଖକୁ ଯିବେ। ତେଣୁ that is the reason.
ତ ସରକାର ଡରୁଛନ୍ତି ଯେ ସେମାନେ ଆଉ ଅକାମୀ ହେଇପାରିବେନି, ତେଣୁ ସରକାର ଡରୁଛନ୍ତି ଯେ ସେମାନଙ୍କୁ
ନାଇଁ, ଶୁଣ, ଶୁଣି ଆପଣ ଯୋଉ ପ୍ରଶ୍ନଟା କଲେ, ଯଦି ଉତ୍ତର ନ ଶୁଣିବା କେମିତି ହବ?
କୁହନ୍ତୁ, କୁହନ୍ତୁ।
ଯେତେବେଳେ ଓଡ଼ିଶାରେ ଯୋଉଟା ଡାକ୍ତର ଅଭାବ କାହିଁକି ପଡ଼ିଲା, ଆଜି 5ଟା ମେଡିକାଲ କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରି କେନ୍ଦ୍ର ସହିତ ସଂଯୋଗ ରକ୍ଷା କରି 5ଟି ମେଡିକାଲ କଲେଜ କରିବାକୁ ଯାଉଛନ୍ତି। ବା ଆଗରୁ ଯେତେବେଳେ ଗୋଟିଏ ମାତ୍ର ଏସସିବି ମେଡିକାଲ କଲେଜ ଥିଲା, ତାପରେ ଯେତେବେଳେ ସମ୍ବଲପୁର, ବ୍ରହ୍ମପୁର 2ଟା ଗଲା, ଅନ୍ୟ ସମୟ ସେଇ ସମୟରେ ମଧ୍ୟ ଆଉ ଯଦି 2-4ଟା ମେଡିକାଲ କଲେଜ କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଏ ଡାକ୍ତର ସମସ୍ୟାର ସମାଧାନ ହେଇଥାନ୍ତା। ଡାକ୍ତରଟା ତ କଣ ଅନ୍ୟ କୌଣସି ବ୍ୟକ୍ତି ନୁହଁ ଯେ ସାଧାରଣ ରିକ୍ରୁଟମେଣ୍ଟ କରିଦେଇକି ଡାକ୍ତରକୁ ନେଇ ଆସି ହବ। ଡାକ୍ତର ଜଣେ ବାହାରିବାକୁ ହେଲେ 6-7 ବର୍ଷ ସମୟ ଲାଗୁଛି, MBBS ପଢିକି ତାପରେ ହାଉସ ମ୍ୟାନସିପ କରିକି ବାହାରିବାକୁ ହେଲେ। ତେଣୁ ସିଏ ଯୋଉ ଲଙ୍ଗ ପ୍ରୋସିଜିଅର ତାକୁ ମଧ୍ୟ ଫେସ୍ କରିବାକୁ ପଡିବ। କିନ୍ତୁ ସେଥିରେ ମଧ୍ୟ ଆପଣ ଯୋଉଟା କହୁଛନ୍ତି ମୁଁ ମଧ୍ୟ ସେଥିରେ ଏକମତ। ମାନସିକତା ହେଉଛି ଗୋଟେ ବଡ଼ ଜିନିଷ। ଡାକ୍ତରକୁ ସାଧାରଣତଃ ରୋଗୀମାନେ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି ଧରନ୍ତି ଏବଂ ଯୋଉ ନର୍ସ ଅଛନ୍ତି ବା ଯୋଉମାନେ କାମ କରୁଛନ୍ତି, ସେମାନେ ଯୋଉ ଜବଟାକୁ ସେମାନେ ଆଦରି ନେଇଛନ୍ତି, ଯୋଉ ଚାକିରି କରୁଛନ୍ତି, ସେଟା ଅତି ମହତ୍ୱପୂର୍ଣ୍ଣ ଚାକିରି ଏବଂ ଅତି ସର୍ଭିସଟା ଯୋଉଠି ମଣିଷକୁ ବଞ୍ଚିବା ହୁଏ ସେଇମାନେ ହିଁ କରୁଛନ୍ତି। କିନ୍ତୁ ସେତିକି ମଧ୍ୟ ତାଙ୍କ ପାଖରୁ ସାହାଯ୍ୟ ମିଳୁନି, ଏଟା ସତ୍ୟ। ଏଟା ଯେ ଆମେ ସତ୍ୟତା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ।
ଠିକ ଅଛି, ମୁଁ ଶ୍ରୀଯୁକ୍ତ ପୂଜାରୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପୂଜାରୀ, ବୁର୍ଲାରେ ଏମିତି ଅଘଟଣ ଘଟିଛି ଯେ ପ୍ରସୂତିଙ୍କର ମୃତ୍ୟୁ ହୋଇଛି, କ୍ୟାପିଟାଲ ହସ୍ପିଟାଲରେ ହାତରୁ ପଡ଼ିକି ପିଲା ମରିଯାଉଛନ୍ତି। ତ ଏଭଳି ଚିତ୍ର ପାଇଁ, ଏଭଳି ଅବସ୍ଥା ପାଇଁ କାହାକୁ ଦାୟୀ କରାଯିବ? ପ୍ରକୃତରେ ଡାକ୍ତରଙ୍କୁ ଦାୟୀ କରାଯିବନି କି?
ଦେଖନ୍ତୁ, କେବଳ ଯେ ଡାକ୍ତରଙ୍କୁ ଦାୟୀ କରିବା ମତେ ଲାଗୁଛି ସମ୍ପୂର୍ଣ୍ଣ ନ୍ୟାୟ ହେବ ବହୁତ ସମୟରେ ମୁଁ କହୁଛି ଆପଣଙ୍କୁ, ମତେ 2 ମିନିଟ ସମୟ ଦିଅନ୍ତୁ, ମୁଁ କହୁଛି ଯେ ସାମଗ୍ରିକ ଭାବରେ ଯୋଉଟା ଅନନ୍ତ ବାବୁ କହୁଥିଲେ, ସେଟା ମୁଁ ଶୁଣୁଥିଲି।
ସ୍ୱାସ୍ଥ୍ୟ ବିଭାଗ କଥା ଉଠୁଛି।
ଓଡ଼ିଶାରେ 750ରୁ ଅଧିକ ଡାକ୍ତର ପଦବୀ ଖାଲି ଅଛି। ଏବେ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି। ପିଏସସି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଓଡ଼ିଶାରେ ହେଇନାହିଁ। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଲା ବେଳକୁ ମୋତେ କହୁନାହାନ୍ତି, ଗୋଟେ ଡାକ୍ତରଟେ, MBBS ଡାକ୍ତରଟେ, ତାକୁ ଯଦି ଆପଣ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେବେ, ସେ କାହିଁକି ଏଠି କାମ କରିବ ଏବଂ ଅନ୍ୟ କେଉଁ କମ୍ପାନୀ ଫମ୍ପାନୀରେ ଦୁଇ ଗୁଣ ଅଧିକ ଦରମା ପାଇବ, ସେଠିକି କାହିଁକି ଯିବ ନାହିଁ? ଏକ। ଦ୍ୱିତୀୟ ବିଷୟ ହେଲା ଯେ ଯେଉଁ ସମୟରେ ଆମେ ଡାକ୍ତରମାନଙ୍କୁ ନିଯୁକ୍ତି ମଧ୍ୟ କରୁଛୁ, ପିଏସସି ସିଏସସି କଥା କହୁଛୁ, ସେମାନେ ତ ଏ ଯାଉନାହାନ୍ତି। ସେମାନେ ଭାବୁଛନ୍ତି ଯେ ସେମାନେ ଇଏ ଧରାପୃଷ୍ଠକୁ ଆସିଛନ୍ତି, କେବଳ ଭୁବନେଶ୍ୱର କିମ୍ବା ବଡ଼ ବଡ଼ ସହରରେ ରହନ୍ତେ, ଗାଁକୁ ଯାଆନ୍ତେ ନାହିଁ। ପଶ୍ଚିମବଙ୍ଗଳାରେ ସରକାରଙ୍କର ନିୟମ ଅଛି ଯେ ଯେଉଁ ଡାକ୍ତର ପ୍ରଥମେ ନିଯୁକ୍ତି ପାଇବ ଏବଂ ଜଏନ୍ କରିବ, 5 ବର୍ଷ ପାଇଁ ଗ୍ରାମାଞ୍ଚଳରେ କାମ କରିବା ପାଇଁ ବାଧ୍ୟ। କେବଳ ସେତିକି ନୁହଁ, ଯେଉଁ ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନଙ୍କ ମେଡିକାଲ ପଢ଼ିବା ପାଇଁ ହୁଏ, ସେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବିଭିନ୍ନ ଅଞ୍ଚଳରୁ, ଏକ୍ରସ୍ ଦି ଷ୍ଟେଟ୍, ପଶ୍ଚିମବଙ୍ଗଳାର ଏକ୍ରସ୍ ଦି ଷ୍ଟେଟ୍ ସବୁ ଅଞ୍ଚଳରୁ ଡାକ୍ତରମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତି। ଏବଂ ଯେଉଁମାନଙ୍କୁ ଆପଣ କହୁଛନ୍ତି ବି ଡାକ୍ତରଖାନାକୁ ଯାଉନାହାନ୍ତି, ପିଏସସି ସିଏସସିକୁ ଯାଉନାହାନ୍ତି, ଦେଖନ୍ତୁ କେମିତି ଯିବେ ଡାକ୍ତର? ଡାକ୍ତର ପାଇଁ କ୍ୱାର୍ଟରଟେ ଅଛି କି? ଡାକ୍ତର ଛୁଆ ପାଇଁ ଗୋଟେ ସ୍କୁଲଟେ ଅଛି କି, ଭଲ ସ୍କୁଲଟେ? ଏବଂ ଡାକ୍ତର ନିଜର ଚିକିତ୍ସା ପାଇଁ ଡାକ୍ତରଖାନାଟେ ଅଛି କି? ସାମଗ୍ରିକ ଭାବରେ ଏବେ ମୁଁ ଶେଷରେ ଖାଲି ପଦେ କହିବା ପାଇଁ ଚାହେଁ। ଏବେ ସରକାର ଗୋଟେ ଆହାର ଯୋଜନା କଲେ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଆହାର ଯୋଜନା ଅଛି, ସମ୍ବଲପୁର ହସ୍ପିଟାଲରେ ମଧ୍ୟ ଆହାର ଯୋଜନା ଅଛି। ମୁଁ ସରକାରଙ୍କର ମୋଟାମୋଟି ଉଦ୍ଦେଶ୍ୟ ହେଲା, ଯେତେ ଯୋଜନା କରୁଛନ୍ତି କେମିତି ଭୋଟ ପାଇବେ। ଯଦି ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତେ, ତାହେଲେ ବୋଧେ ଓଡ଼ିଶା ବହୁତ ଆଗକୁ ଯାଆନ୍ତା। ମୁଁ ଯେତେ ଜଣେ ସରକାରୀ ଦଳର ଜଣଙ୍କୁ ପଚାରିଲି ଯେ ଭାଇ, ଆହାର ଯୋଜନା କରୁଛ, ଡାକ୍ତର କାହିଁକି ଦଉନ? ମତେ ସେ କହିଲା ଯେ ଡାକ୍ତରକୁ ଦେଇକି ଲାଭ କଣ? ଯିଏ ତ ଡାକ୍ତରଖାନାକୁ ଯିବ, ତାର ଫେରିବାର ସମ୍ଭାବନା କମ, ସେ ଆଉ ଭୋଟ ଦେଇପାରିବ କି? କିନ୍ତୁ ଆଟେଣ୍ଡାଣ୍ଟ ଯିଏ ଆଇଥିବ, ସେ ନିଶ୍ଚୟ ଫେରିବ ଏବଂ ଭୋଟଟା ଦେବ।
ଶ୍ରୀଯୁକ୍ତ ପୂଜାରୀ, ଆପଣ କିଭଳି ଭାବରେ କହିବେ ଯେ ସରକାର ପ୍ରକୃତରେ ଦୃଷ୍ଟି ଦେଉନାହାନ୍ତି? ସରକାର ନିରାମୟ ଯୋଜନା କରିଛନ୍ତି ରୋଗୀମାନଙ୍କୁ ମାଗଣାରେ ଔଷଧ ଦେବା ପାଇଁ, ଇଏ ଗୋଟେ ତାଙ୍କର ସଫଳତା ନୁହେଁ କି ସରକାରଙ୍କର?
ଦେଖନ୍ତୁ, ସଫଳତା ଯେଉଁଟା, ଦେଖନ୍ତୁ, ନିରାମୟ ଯୋଜନା କରିଛନ୍ତି, ଭଲ ଯୋଜନା, ମୁଁ ଆପତ୍ତି କରୁଛି କି? ଆପଣ ଆହାର ଯୋଜନା କଲେ ମଧ୍ୟ ଆଟେଣ୍ଡାଣ୍ଟକୁ ଦେବା ପାଇଁ ଖାଇବା ପାଇଁ ଦୁଇ ଜଣ ଆଟେଣ୍ଡାଣ୍ଟ, ମୁଁ ଆପତ୍ତି କଲି କି? ମୁଁ ଖାଲି କହିବା ପାଇଁ ଚାହେଁ ଯେ ଡାକ୍ତରଖାନାରେ ଡାକ୍ତର ନଥିବ ଆଉ ନିରାମୟ ଯୋଜନାରେ ଔଷଧ ଦେବେ ଏବଂ ଆଟେଣ୍ଡାଣ୍ଟକୁ ଯଦି 5 ଟଙ୍କାରେ ଆପଣ ଭାତ ଡାଲମା ଦେଲେ, ସେ ରୋଗୀଟା ବଞ୍ଚିବ କି? ପ୍ରଥମେ ଡାକ୍ତର, ତାପରେ ଔଷଧ, ତାପରେ ଆପଣ ମେସିନାରୀ, ତାପରେ ସୁବିଧା। ଆପଣ ଡାକ୍ତର ନାହାନ୍ତି, ପେସେଣ୍ଟ ଆସିବ ଆଉ ଫେରିବ କି ଡାକ୍ତରଖାନାରୁ?
ତ ସରକାର ଚାହୁଁନାହାନ୍ତି ଯେ ଡାକ୍ତର ରିକ୍ରୁଟମେଣ୍ଟ କରିବା ପାଇଁ କିମ୍ବା ସରକାର ଘରୋଇକରଣ ପାଇଁ, ସ୍ୱାସ୍ଥ୍ୟକୁ ଘରୋଇକରଣ ପାଇଁ ସରକାର ନିଜେ ଦାୟୀ କି? ସରକାର ଚାହୁଁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ଘରୋଇକରଣ ହେଇଯାଉ?
ଯେଉଁ ଆଚରଣ ଦେଖାଉଛନ୍ତି, ସେଥିରୁ ଯେ କେହି ଅନୁମାନ ଲଗେଇବ ଯେ ଡାକ୍ତରଖାନା ନ ଚଳିଲେ ହିଁ ଲୋକମାନେ ନର୍ସିଂ ହୋମକୁ ଯିବେ ଏବଂ ଡାକ୍ତରମାନେ ଯେଉଁମାନେ ନର୍ସିଂ ହୋମରେ କାମ କରୁଛନ୍ତି, ସେମାନେ ଉପକୃତ ହେବେ। ସରକାର ଗୋଟେ ନିୟମ କରୁନାହାନ୍ତି। ଆପଣ ବହୁତ ସମୟରେ ଯଦି ଡାକ୍ତରଖାନା ଭଲ ଡାକ୍ତରଖାନା ହେଲା, ଲୋକ ନର୍ସିଂ ହୋମକୁ ଯାଆନ୍ତେ ନାହିଁ। ଡାକ୍ତରଖାନାକୁ ଖରାପ କର, ମେସିନ ମାନଙ୍କୁ ଅଚଳ କର, ଡାକ୍ତରମାନଙ୍କୁ ପୋଷ୍ଟିଂ କର ନାହିଁ, ଲୋକ ବାଧ୍ୟ ହେଇକରି ନର୍ସିଂ
ଠିକ ଅଛି। ସୁଲୋଚନା ମ୍ୟାଡାମ, ଡାକ୍ତରଙ୍କୁ ପୋଷ୍ଟିଂ କରାଯାଉନି ଠିକ ଭାବରେ ସରକାରୀ ହସ୍ପିଟାଲ
ଅବିନାଶ ବାବୁ, ଅବିନାଶ ବାବୁ, ବିଧାନସଭାରେ ସରକାର ନିଜେ ଆଡମିଟ୍ କରିଛନ୍ତି ଯେ 11,540 ଡକ୍ଟର ଦରକାର ରାଜ୍ୟରେ, ଯୋଉଥିରେ କି ବର୍ତ୍ତମାନ 4343 ଡାକ୍ତର ଅଛନ୍ତି। ତା ଛଡା ସରକାରଙ୍କର ଯୋଉ କଥା କହିଲେ, ଗୋଟେ ସ୍ପଷ୍ଟ ବଦଳି ନୀତି ନାହିଁ, ଯୋଉଥିପାଇଁ କି ଅସୁବିଧା ହଉଛି। ମନେ କରାଯାଉ, ଆପଣ ଦେଖନ୍ତୁ, ତିନିଟା ଯୋଉ ମେଡିକାଲ ହସ୍ପିଟାଲ ଅଛି, ଯଦି ଏସସିବିରୁ ଟ୍ରାନ୍ସଫର ହଉଛନ୍ତି ବୁର୍ଲା, ସେ ଡାକ୍ତର ବୁର୍ଲା ଯାଉନାହାନ୍ତି, ସେ ଚାହୁଁଛନ୍ତି କଟକରେ ରହିବା ପାଇଁ। କାହିଁକି? ନା, ତାଙ୍କୁ ଯଦି ଆଟଲିଷ୍ଟ ଯଦି ସେଇ କଣ୍ଡିସନରେ ଯିଏ ନ ଯାଉଛି, ସେ ଛୁଟିରେ ରହିଯାଉଛନ୍ତି। ସେ କଥା କହୁଛନ୍ତି ଯେ ଅନନ୍ତ ବାବୁ ଯେ ସେ ଛୁଟିରେ ରହିଲେ ବି ପ୍ରାକ୍ଟିସ କଲେ ତାଙ୍କର ତ ଅସୁବିଧା ହଉନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ଡରିଲେ ନବା ପାଇଁ। ତେଣୁ ଗୋଟେ ଏକଥା ମଧ୍ୟ କରିହେଅନ୍ତା, ଯେମିତି ପୋଷ୍ଟ ଡେଟେଡ ଚେକ୍ ଭଳିଆ, ତମେ ଯିବ ବର୍ଷକ ପାଇଁ ଯାଅ, ଆଉ ଏ ବର୍ଷ ଭିତରେ ତମେ ଆସିବନି ଛୁଟିରେ, ନର୍ମାଲ ଛୁଟି ବ୍ୟତୀତ ତମେ ଛୁଟିରେ ରହିବନି, ଯେମିତି ଲଙ୍ଗ ଛୁଟିରେ ସେମାନେ ରହୁଛନ୍ତି, ସେମିତି ଯଦି କରାଯାଆନ୍ତା। ମୁଁ ଏବେ ଗୋଟେ ଫୋକ୍ସିର ଗୋଟେ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ଭାଗ ନେଇଥିଲି, ଯୋଉଥିରେ କି ଏ ବିଷୟରେ ଡିସ୍କସନ ହଉଥିଲା। ସେମାନେ ମଧ୍ୟ ଚାହୁଁଛନ୍ତି ଯିବା ପାଇଁ, କିନ୍ତୁ ସେ କହୁଛନ୍ତି ଆମକୁ ଥରେ ଯଦି ବୁର୍ଲା ପଠେଇଦେଲେ ଆଉ ଆସିବା ପାଇଁ ଆମ ପାଖରେ ନାହିଁ, ଆମେ ରହିଲୁ ସେଇଠି। ତେଣୁ ସେମାନେ ଚାହୁଁନାହାନ୍ତି। ଯଦି ସେଇ ଯୋଉ ଟାଇପର ବଦଳି ହୁଅନ୍ତା, କମ ସେ କମ ସେ ଜାଣନ୍ତା ମୁଁ 2 ବର୍ଷ ପାଇଁ ଗଲି, ସେ 2 ବର୍ଷ ପାଇଁ ସେ ମନ ଦେଇକି ସେଠି ସେ କାମ କରନ୍ତେ। ଯୋଉ ବିଲକୁଲ ନ ଯିବା ଅପେକ୍ଷା, ସେ ଛୁଟିରେ 2 ବର୍ଷ ରହିବା ଅପେକ୍ଷା ଯଦି 2 ବର୍ଷ ଯାଇକି ଯାଆନ୍ତେ, କମସେ କମ ଏଇ ଯୋଉ ଆଟଲିଷ୍ଟ ଏଇ ଯୋଉ ଅସୁବିଧାଟା ହୁଅନ୍ତାନି। ଆଉ ଉପାନ୍ତ, ଆଉ ଗୋଟେ କଥା, ଉପାନ୍ତ ଅଞ୍ଚଳ କଥା କହିଲେ ଯେ ଡବଲ କରିଦେଲେ ଦରମା, ଖାଲି ଦରମା ଡବଲ କରିଦେଲେ ନିଶ୍ଚିତ ଭାବରେ ସେମାନେ ଖୁସି ହେବେ ଡାକ୍ତର, ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସରକାର ମଧ୍ୟ ଏନସିଓର କରିବା ଦରକାର ଯେ ସେ ଯୋଉ ଡବଲ ଦରମା ନେଇକି ସେ ଲୋକ ସତରେ ଯାଇକି ସେଠି ରହୁଛନ୍ତି କି ନ ରହୁଛନ୍ତି, ଏଟା ମଧ୍ୟ ଏନସିଓର କରାଯିବା ଦରକାର।
କିନ୍ତୁ ଅନ୍ୟ ସବୁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଅଛି।
ଯେମିତି ସରଜମିନ ତଦନ୍ତ କରିକି ଯାଇକି ହସ୍ପିଟାଲ ଦେଖିଲେ, ସେମିତି ଏ ଜିନିଷ ଗୁଡାକ ମଧ୍ୟ ଏନସିଓର କରାଯିବା ଦରକାର।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ସରକାରଙ୍କ ବଦଳି ନୀତି ସ୍ପଷ୍ଟ ନାହିଁ, ଯୋଉଥିପାଇଁ କି ଡାକ୍ତରମାନେ ମାନସିକ ଚାପର ବଶବର୍ତ୍ତୀ ହେଉଛନ୍ତି, କିମ୍ବା ସରକାର ଯୋଉ ତାଙ୍କୁ କୁହାଯାଉଛି ଯେ ଉପାନ୍ତ ଅଞ୍ଚଳରେ ଦରମା ଡବଲ କରିବା କଥା, କିନ୍ତୁ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ସୁବିଧା ଦେବା କଥା ସେମାନଙ୍କୁ ଦେଉନାହାନ୍ତି, କ୍ୱାର୍ଟର୍ସ କଥା ହଉ କିମ୍ବା ଅନ୍ୟ କୌଣସି କଥା ବି ହଉ।
ତାଙ୍କ ପିଲାଙ୍କ ପଢିବା ପାଇଁ ସ୍କୁଲ ନାହିଁ, କ୍ୱାର୍ଟର ନାହିଁ।
ସେଇଥିପାଇଁ ଡାକ୍ତରମାନେ ସେ ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି ଏବଂ ବାଧ୍ୟ ହୋଇ ଭୁବନେଶ୍ୱରରେ ରହୁଛନ୍ତି, ନିଜର ପେଟ ପାଟଣା ପାଇଁ କର୍ପୋରେଟ ହସ୍ପିଟାଲରେ ବି କାମ କରୁଛନ୍ତି। ଏଇଟା ପ୍ରକୃତ ଗ୍ରାଉଣ୍ଡ ରିଅଲିଟି କି?
ଡାକ୍ତରମାନଙ୍କର ଆପଣଙ୍କର ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଡାକ୍ତରଖାନାର, ସେଟା ଡାକ୍ତର ଗୋଟେ ବିଜ୍ଞାନୀ, ତାକୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଲେ ସେ ଗୋଟେ ସେଠିକି ଯିବ। ଘର ବି ଆଉ ଗୋଟେ କଥା, ପିଲା ପାଠ ପଢ଼ିବା ବି ଆଉ ଗୋଟେ କଥା। ବଦଳି ନୀତି ତ ହେଲେ ସମସ୍ତଙ୍କୁ ନ୍ୟାୟ ମିଳିବ, ତାହେଲେ ପାତର ଅନ୍ତର ହେବନି। ସେ ଜାଣିବ ମୋତେ ସେଠି ଯିବାକୁ ପଡ଼ିବ, ଧରାଧରି କଲେ ବି ରହିପାରିବିନି, ମୋତେ ସେଠି ଯିବାକୁ।
ତାହେଲେ ପାତର ଅନ୍ତର ହେଉଛି?
ନିଶ୍ଚୟ ହେଉଛି। ହେଉଛି ବୋଲି ତ କିଛି ଲୋକ ମନରେ, ବହୁତ ଲୋକ ମନରେ କ୍ଷୋଭ ରହୁଛି, ଯାଉନାହାନ୍ତି, ଛୁଟିରେ ରହୁଛନ୍ତି ଏବଂ ପ୍ରୋସିଡ଼ିଂ ତାଙ୍କ ନାଁରେ ହେଉଛି, ହଇରାଣ ହେଉଛନ୍ତି ଲୋକ, ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ଏସବୁ ଜିନିଷ ଚାଲିଛି।
ନିଶ୍ଚିତ ଭାବରେ।
ତେଣୁ ସେଇଟା ତୁରନ୍ତ ହେବା ଦରକାର। ଆଉ ଦ୍ୱିତୀୟ ଯେଉଁ କଥା ହେଲା ଯେ ଆଞ୍ଚଳିକ ସ୍ତରରୁ ଯେଉଁ ଟ୍ୟାଲେଣ୍ଟ ମେଧା ରହୁଛି, ସେମାନେ ବି ଡାକ୍ତରୀ ପଢ଼ିବାର ସୁଯୋଗ ପାଆନ୍ତୁ ଏବଂ ଡାକ୍ତରୀ ପାସ୍ କଲା ପରେ ତାଙ୍କୁ ସେଇ ଲୋକାଲ ଜାଗାରେ ତାଙ୍କୁ ପୋଷ୍ଟିଂ କରାଯାଉ, ତାଙ୍କୁ ଘନ ଘନ ବଦଳି
ତ ସେମାନେ କିଭଳି ସୁଯୋଗ ପାଇବେ ଯଦି ମେଡିକାଲ ସିଟ୍ ସଂଖ୍ୟା ବୃଦ୍ଧି ହେବ?
କହିଦେ। ଆପଣ ଯଦି ଚାରିଆଡ଼େ ମେଡିକାଲ କଲେଜ କରିବେ, ତାହେଲେ ଲୋକାଲ ଟ୍ୟାଲେଣ୍ଟ ସେଇ ଡାକ୍ତର ହେଇପାରିବ। ସେଇଠି ଜାଗାରେ ସେ ଯଦି ରହିଲା ଏବଂ ତାକୁ ଯଦି ଆପଣ ପାଖାପାଖି ଜାଗା ବଦଳି କଲେ, ଦେଖନ୍ତୁ ସୁନ୍ଦରଗଡ଼ ଲୋକ ଝାରସୁଗୁଡ଼ା ଗଲା, ଝାରସୁଗୁଡ଼ା ଲୋକ ସମ୍ବଲପୁର ଗଲା, ସେ ଆରାମରେ ଖୁସିରେ ଯିବ। କିନ୍ତୁ ଆପଣ ସୁନ୍ଦରଗଡ଼ ଲୋକକୁ ଆଣିକି ଆପଣ ମାର୍ଶାଘାଇରେ ପୋଷ୍ଟିଂ କରିବେ, ମାର୍ଶାଘାଇ ଲୋକକୁ ନେଇକି କୋରାପୁଟ ପୋଷ୍ଟିଂ କରିବେ, ଇଏ କ'ଣ? ଆରେ ଡାକ୍ତର ତ ଯୋଉଠି ଗଲେ ତ ରୋଗୀ ସେବା କରିବ ନା। କ'ଣ ଏମିତି ମାନେ ଅଛି ଯେ ଉପକୂଳ ଅଞ୍ଚଳ ଲୋକ ଡାକ୍ତର ଭଲ ଡାକ୍ତର, ସେ କୋରାପୁଟ ଗଲେ ଭଲ ଚିକିତ୍ସା କରିବ, ଆଉ କୋରାପୁଟ ଯେଉଁ ଡାକ୍ତର ସେ ଭଲ ଡାକ୍ତର ନୁହଁ, ସେ ଆସିଲେ ଭଲ ଚିକିତ୍ସା କରିବ? ଏମିତି ଗୋଟେ ଡିସ୍କ୍ରିମିନେସନ ତ କରିବା କଥା ନୁହଁ।
ଠିକ ଅଛି ଶ୍ରୀଯୁକ୍ତ ଦାସ,
କଲେ ଏଇଟା ଡାକ୍ତର ଅଭାବଟା ପୂର୍ଣ୍ଣ ହବ କୋଉଟା?
ଶ୍ରୀଯୁକ୍ତ ଦାସ, ସରକାର ବଦଳି ନୀତି ସ୍ପଷ୍ଟ କରୁନାହାନ୍ତି, ଯୋଉଥିପାଇଁ ମାନସିକ ଚାପର ବଶବର୍ତ୍ତୀ ହେଉ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ନ ମିଳିବ ବୋଲି ଏଇ କଥା ଭାବିକି ସେମାନେ ସେମାନଙ୍କର କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି କିମ୍ବା କୁଣ୍ଠାବୋଧ କରୁଛନ୍ତି, ଏଇଥିପାଇଁ ସରକାରଙ୍କୁ ଦାୟୀ କରାଯାଉଛି।
ନାଇଁ, ଶୁଣନ୍ତୁ, ସେ କଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଡକ୍ଟର ଦାମୋଦର ରାଉତ ଯେତେବେଳେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଶୁଣି ସାରନ୍ତୁ, ଆପଣ ଟିକେ ସମୟ ଦେଉନ୍ତୁ, ଆରମ୍ଭ କରିବା ବେଳକୁ ଆପଣ ଆରମ୍ଭ କରନ୍ତୁ।
କିନ୍ତୁ କିଛି ଭାବରେ ସତ। ଆଜ୍ଞା।
ସିଏ ମଧ୍ୟ ସେଥିରେ ନିଷ୍ପତ୍ତି କରିଥିଲେ, ଯୋଉ ଅଞ୍ଚଳ ପିଲା ସେଇ ଅଞ୍ଚଳକୁ ପୋଷ୍ଟିଂ କରୁ, ବାଲେଶ୍ୱର ପିଲା ବାଲେଶ୍ୱର ରହୁ, ଇଏ କଟକ ପିଲା କଟକ ରହୁ। ସେଥିରେ ମଧ୍ୟ 150 ପିଲା ଯେଉଁମାନେ ତାକୁ ଆଡହକ୍ ଆପଏଣ୍ଟମେଣ୍ଟ କରାଗଲା ଯେ PSC clearance ନ ଦେବା ପରେ ତାକୁ ତ କରାଗଲା, ସେଥିରେ ମଧ୍ୟ ଜଏନ୍ କଲେ ନାହିଁ। ମୁଁ କହିଲି, ଜଣେ ଡାକ୍ତର ମୋତେ ଆସି ଆମ ଭୋଗରେ ଦେଖା କଲେ ପୋଷ୍ଟିଂ ପାଇଁ। ମୁଁ ତମ ଗାଁର ଡାକ୍ତରଖାନାରେ ପୋଷ୍ଟିଂ କରେଇଦେବା। ସିଏ କହିଲେ ନା, ମୁଁ ମୋ ପିଲା ଏଠି କେନ୍ଦ୍ର ବିଦ୍ୟାଳୟରେ ପଢ଼େ। ମୁଁ ଆପଣ କେଉଁଠି ପଢ଼ିଲେ? ନା ମୋ ଗାଁରେ ପଢ଼ିଲେ। ମୁଁ ଯଦି ଆପଣ ଗାଁରେ ପଢ଼ିକି ନିଜେ ଏତେ ବଡ଼ ଲୋକ ହେଇପାରୁଛନ୍ତି, ଆପଣ ପୁଅ ସେଇ ସ୍କୁଲ ପଢ଼ିଲେ କ'ଣ କ୍ଷତି? ଇଏ ଗୋଟେ ମାନସିକତା ଯେ ସ୍କୁଲ ନାହିଁ। ହଁ, ସତ୍ୟ, କେତେ ଜାଗାରେ ସ୍କୁଲ ନାହିଁ ବା କ୍ୱାର୍ଟର ନାହିଁ, କିନ୍ତୁ ଏ 10 ବର୍ଷ ଭିତରେ ସବୁ ପ୍ରାୟ ସମସ୍ତ କ୍ୱାର୍ଟର ତିଆରି ସରିଲାନି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ରାସ୍ତାଘାଟ, ଗମନାଗମନ ସବୁ ବଢ଼ିଛି। କିନ୍ତୁ ଏ ମାନସିକତା ଯେତେବେଳେ ସପ୍ଲାଏ ଆଣ୍ଡ ଡିମାଣ୍ଡ, ଡିମାଣ୍ଡ ଆଉ ସପ୍ଲାଏ ଭିତରେ ପାର୍ଥକ୍ୟ ରହୁଛି, ଡାକ୍ତର କମ୍ ଆସୁଛନ୍ତି, ଡିମାଣ୍ଡଟା ବେଶୀ ହେଉଛି। ସେଇଥିପାଇଁ ଯଦି ଯେତେବେଳେ ଡାକ୍ତର ଅଧିକ ହେଇଯିବେ, ସେତେବେଳେ ଇଏ ସମସ୍ୟା ଆଦୌ ଆସିବ ନାହିଁ, ଆଉ ବେଳେ ବେଳେ ସେ ଡାକ୍ତର ଯିବେ। କିନ୍ତୁ ଡାକ୍ତରଙ୍କ ମାନସିକତା ହଉନାହିଁ, ସବୁ ସମୟରେ ଆମେ ସହରରେ ରହିବା, ଇଏ ଗୋଟେ ସମସ୍ୟା। ଆଉ ଯେଉଁଟା ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି, ସମସ୍ତେ ଆମେ ଜାଣୁ ଡାକ୍ତରଖାନା କିପରି ଚାଲିଛି। ସମସ୍ତେ ଆଜି ଯେଉଁ ଅତନୁ ବାବୁ ଗଲେ ତା ନୁହଁ, ଅତନୁ ବାବୁ ଯେତେବେଳେ MLA ଥିଲେ ସେତେବେଳେ ମଧ୍ୟ ସେ ତାଙ୍କ ନିଜ ଡାକ୍ତରଖାନା ଯାଇଛି, ମୁଁ ବି ଯାଇଛି। ଯେଉଁମାନେ ଆଜି ଆଲୋଚନା ଆମେ କରୁଛୁ, ଆମେ ମଧ୍ୟ ସବୁ ଡାକ୍ତରଖାନା ଯାଉଛୁ।
କିନ୍ତୁ ଯଦି ଜଣେ ଡାକ୍ତରଙ୍କୁ ବାଲେଶ୍ୱରରୁ ମାଲକାନଗିରି ଟ୍ରାନ୍ସଫର କରାଯିବ, ସେ କିଭଳି ଭାବରେ ଯିବ?
ଆମ ନିଜ ରୋଗୀ ଯାଉଛୁ, ଆମେ ମଧ୍ୟ ଯାଉଛୁ।
ତା ପିଲା
ନା, ବାଲେଶ୍ୱର ମାଲକାନଗିରି ଟ୍ରାନ୍ସଫର ହଉନାହିଁ। ଯୋଉଟା ବାଲେଶ୍ୱର ବାଲେଶ୍ୱର ରହିଲେ ମଧ୍ୟ ସେଟା ବାଲେଶ୍ୱର ସହରରେ ରହିବେ। ସିଏ ଆଉ ଭୋଗରେ ଯିବେନି କି ବାଲିଆପାଳ ଯିବେନି କି ଖଇରା ବା ସିମୁଳିଆ ଯିବେନି। ଇଏ ଅବସ୍ଥାକୁ ବର୍ତ୍ତମାନ ଆସିଛି।
ତ ଆପଣଙ୍କୁ ଯୋଉ ଡାକ୍ତର କହିଲେ ସେମାନଙ୍କ ପିଲାମାନେ କୋଉଠି ପାଠ ପଢିବେ ଯଦି ଏଭଳି ଭାବରେ ସ୍ଥିତିରେ ଯୋଉଠି
ତେଣୁ ସେ ଦୃଷ୍ଟିରୁ କାହିଁ ଗାଁରେ ଯେତେ ଆପଣ ଗାଁ ମାନଙ୍କରେ କଣ ହାଇ ସ୍କୁଲ ଅଭାବ ଅଛି ନା କଲେଜ ଅଭାବ ଅଛି?
ମୁଁ ସେ କଥା କହୁନି,
ପାଠ ପଢିବ କଣ ଖାଲି ବାଲେଶ୍ୱର ଭଲ ସ୍କୁଲ ଅଛି, କଲେଜ ଅଛି, କଣ ଗାଁ ମାନଙ୍କରେ ନାହିଁ?
ସେମାନେ ବି ଚାହୁଁଛନ୍ତି ସେମାନଙ୍କ ପିଲାମାନେ ବି ରୁହନ୍ତୁ।
ସବୁ ଜାଗାରେ ଅଛି। ସେ ହଉଛି ମାନସିକ। ମୁଁ ସେ କଥା କହୁନି କାହାର ପାଠ ପଢିବା, ସେ କଥା ତ ଆମେ ଯେତେବେଳେ ଡାକ୍ତରୀ ପଢିଲୁ ଯେ ଗାଁ ମାନଙ୍କୁ ଯିବାକୁ ପଡିବ, ଲୋକଙ୍କ ସେବା କରିବାକୁ ପଡିବ। ଯିଏ ସୈନ୍ୟ ବିଭାଗରେ କାମ କଲା ସେ କହିବ ସିଆଚିନ ଅଞ୍ଚଳରେ ମୁଁ ତ ଯୁଦ୍ଧ କରିବିନି, ସେଠି ବରଫ ପଡୁଛି, ଏ କଥା କହିଲେ କେମିତି ହବ?
କିନ୍ତୁ ଯୋଉ
ଯିଏ ରାଜନୀତି କଲା ସେ ରାଜନୀତି ଯଦି ଗାଁ ଲୋକ କଥା ନ ବୁଝିବ, ସେ କଥା କହିଲେ କେମିତି ହବ?
କିନ୍ତୁ ଯୋଉ ପାତର ଅନ୍ତର ଅଭିଯୋଗ ଉଠୁଛି,
ଯିଏ ଯୋଉ ଜବଟାକୁ ଚୁଜ୍ କରି ନେଇଛି ସେ ସେଇ ଅନୁସାରେ କାମ କରିବା ଉଚିତ। ଆମେ ରାଜନୈତିକ ଦୃଷ୍ଟିରୁ ବହୁତ କଥା ଆଲୋଚନା, ଆମ ବିଜେପି ବା କଂଗ୍ରେସ ବାନ୍ଧବୀ କହୁଛନ୍ତି ବିଭିନ୍ନ କଥା, କିନ୍ତୁ ଇଏ ସମସ୍ୟା ଯୋଉ ଦିନଠୁ ଡାକ୍ତରଖାନା ହେଲାନି ଏ ସମସ୍ୟା ସବୁଦିନ ରହିଛି। ବରଞ୍ଚ ନବୀନ ପଟ୍ଟନାୟକ ହିସାବରେ ତାକୁ ସମାଧାନ କରିବା ପାଇଁ କ୍ରମେ କ୍ରମେ ସମାଧାନ ହେଇ ହେଇ ଚାଲିଛି। ଏବଂ infrastructure in the development, infrastructure development ବହୁତ ହେଲାନି, ଡାକ୍ତର ଘର ତିଆରି ହେଲାନି, ଡାକ୍ତରଙ୍କୁ ରହିବା ପାଇଁ କ୍ୱାର୍ଟର ହେଇଗଲାନି, ଷ୍ଟାଫ୍ ରହିବା ପାଇଁ କ୍ୱାର୍ଟର ହେଲାନି, ଗମନାଗମନ ସୁବିଧା ହେଲାନି, ସ୍କୁଲ ହେଲାନି, କଲେଜ ହେଲାନି। ତେଣୁ ସେ କଥା ଯେ ଗାଁ କିଛି ନାହିଁ ଯୋଉ କୁହାହଉଛି, ଏଟା ମୁଁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ କହିବି।
ତାହେଲେ ଅନନ୍ତ ବାବୁ, ଆପଣ କହିବାକୁ ଚାହୁଁଛନ୍ତି ଆଉ ସ୍ୱାସ୍ଥ୍ୟ ବିଭାଗର କିଛି ଅସୁବିଧା ନାହିଁ?
କାରଣ ଯୋଉମାନେ ଗାଁ ସହିତ ସମ୍ପର୍କ ନାହିଁ, ସେମାନେ ଜାଣୁଛନ୍ତି।
ତାହେଲେ ସ୍ୱାସ୍ଥ୍ୟ ବିଭାଗର କିଛି ବି ଅସୁବିଧା ନାହିଁ?
ସ୍ୱାସ୍ଥ୍ୟ ଇଏ ମାନସିକତା, ଆମେ ଟାଉନରେ ରହିଲେ ଅଧିକ ପଇସା ଆଦାୟ କରିବୁ, ଆମେ ଡାକ୍ତରଖାନା ରହିବୁ, ସେଠି ଯାଇକି ଏଠି ନର୍ସିଂ ହୋମରେ କାମ କରିବୁ, ଏଇ ସବୁ ଯୋଉ ମାନସିକତା ରହୁଛି ଇଏ ଗୋଟେ ହଉଛି କାରଣ।
ତାହେଲେ ତାହେଲେ ସରକାର ଡାକ୍ତରଙ୍କୁ ଦାୟୀ କରୁଛନ୍ତି, ଡାକ୍ତରଙ୍କ ମାନସିକତାକୁ ଦାୟୀ କରୁଛନ୍ତି।
ଦ୍ୱିତୀୟ କଥା ଯୋଉଟା ଆମର ପୂଜାରୀ ବାବୁ କହୁଥିଲେ ଯେ ପଶ୍ଚିମବଙ୍ଗରେ ଏଇ ନିୟମ ଅଛି, ଏଠି କାର୍ଯ୍ୟକାରୀ ହଉନି କାହିଁକି? ଇଏ ନିୟମ ତ ଓଡ଼ିଶାରେ ଅଛି। ଯେତେବେଳେ ପିଲା ଆଡମିସନ ହଉଛି ସେମାନେ ମଧ୍ୟ ଏଗ୍ରିମେଣ୍ଟ କରୁଛନ୍ତି ଯେ ସେମାନେ ରହିବେ ବୋଲି। ସେଟା ଓଡ଼ିଶାରେ ଯେ ଏଇ ନିୟମ ନାହିଁ ତା ନୁହେଁ।
ତାହେଲେ ଯୋଉମାନେ ନ ଯାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏବଂ ବର୍ତ୍ତମାନ ଓଡ଼ିଶାରେ ଡବଲ ଦରମା ଦିଆହେଲା, ଯିଏ ଯେତିକି ପାଇବା କଥା କଟକ ରହିବ, କିନ୍ତୁ ସେ ଯଦି ଉପାନ୍ତ ଅଞ୍ଚଳ ରହିବ, ତା ଡବଲ ରହିବ।
ସେଇଥିପାଇଁ ତ ମୁଁ କହିଲି ଯେ ensure କରନ୍ତୁ ସରକାର।
ତେଣୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ କଥା କହିପାରନ୍ତେ, କିନ୍ତୁ ସ୍ୱାସ୍ଥ୍ୟ ସେବା ଉନ୍ନତି ପାଇଁ, ଲୋକମାନଙ୍କ ସେବା ଉନ୍ନତି ପାଇଁ ଯାହା କରିବା କଥା ଯଥେଷ୍ଟ କରାଯାଉଛି।
ଖାଲି ଡବଲ ଦରମା ଦେଲେ ହବନି।
ଏବଂ ମୁଁ ଆଶା କରୁଛି ଯେ ଡାକ୍ତର ଯେତେବେଳେ ସଂଖ୍ୟା ବଢିଯିବ ଏ ସମସ୍ୟା ରହିବ ନାହିଁ।
ଅନନ୍ତ ବାବୁ, ଅନନ୍ତ ବାବୁ।
ଠିକ ଅଛି, ଠିକ ଅଛି, ଏ ପ୍ରସଙ୍ଗରେ ଆଲୋଚନା କରିବା, ଏ ପ୍ରସଙ୍ଗରେ ଆଲୋଚନା କରିବା।
ସବୁ ଜାଗାରେ ଠିକ ତାକୁ ମଧ୍ୟ ଗ୍ରହଣ
ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଏ ପ୍ରସଙ୍ଗରେ ପୁଣି ଆସିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ପୂଜାରୀ, ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ପ୍ରଥମେ ଯେତେବେଳେ ଡାକ୍ତରଙ୍କ ପ୍ରସଙ୍ଗ ଉଠିଲା, ସେ କହିଲେ ଯେ ଡାକ୍ତର ଠିକ ଅଛନ୍ତି ଏବଂ ସେମାନଙ୍କ କାର୍ଯ୍ୟ ଠିକ ଭାବରେ କରୁଛନ୍ତି। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କ କଥା ପଡ଼ିଲା, ସେ ଓଲଟି ଡାକ୍ତରମାନଙ୍କ ଉପରେ ଦୋଷ ଲଦିଲେ ଏବଂ ସେମାନଙ୍କ ମାନସିକତାକୁ ଦାୟୀ ଗଲେ। ଯଦି ସ୍ୱାସ୍ଥ୍ୟ ସେବା ଠିକ ଚାଲିଛି, ଯଦି ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ନାହିଁ, ତାହେଲେ ବଅଁରପାଳରେ ସାଇକେଲରେ କାହିଁକି ପମ୍ପ ଦିଆହେଇକି ଅସ୍ତ୍ରୋପଚାର କରାଗଲା? ବୁର୍ଲାରେ କାହିଁକି ପ୍ରସୂତି ମୃତ୍ୟୁ ହେଲା? ଜଣ୍ଡିସ୍ କାହିଁକି ଉଦ୍ବେଗଜନକ ସ୍ଥିତିରେ ଅଛନ୍ତି? ରାୟଗଡ଼ାରେ ଆଲମେ ହିକକା କାହିଁକି ଭାରରେ ଶିକାରେ ବୋହିକି ମୃତ୍ୟୁ ହେଲା ତାର?
ଦେଖନ୍ତୁ, ଅନନ୍ତ ବାବୁଙ୍କର ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ଆଚ୍ଛା।
ସରକାରଙ୍କୁ ଡିଫେଣ୍ଡ କରିବାର ତାଙ୍କର କାମ, ସେ ପୁରା ଡିଫେଣ୍ଡ କରିବାର ଉଚିତ। ଏବଂ ତାଙ୍କର ଗୋଟିଏ କଥାରେ ମୁଁ ଏକମତ ଯେ ଡାକ୍ତରମାନଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ଲୋକଙ୍କର କେତେ ଜଣ ଡାକ୍ତର ପଢ଼ିବାର ସୁଯୋଗ ପାଉଛନ୍ତି? ବହୁତ କମ୍ ଛାତ୍ର ସୁଯୋଗ ପାଉଛନ୍ତି। ଏବଂ ରାଜ୍ୟର ଯେଉଁ ରାଜସ୍ୱ ସଂଗ୍ରହ ହେଉଛି, ସେଥିରେ ଗୋଟେ ଡାକ୍ତର ନିର୍ମାଣ କରିବା ପାଇଁ ଆପଣଙ୍କର, ମୋର ଏବଂ ସମସ୍ତଙ୍କର ମଧ୍ୟ ଟିକସ ଖର୍ଚ୍ଚ ହେଉଛି। ଯଦି ଡାକ୍ତରର ମାନସିକତା ନ ହେବ ଯେ ମୋତେ ଗୋଟେ ସେବା କରିବା ପାଇଁ ଏ ପାଠ ପଢ଼ିବାର ସୁଯୋଗ ମିଳିଲା, ତାହେଲେ ତ ତାର ଉତ୍ତର ନାହିଁ। କିନ୍ତୁ ଅନନ୍ତ ବାବୁ, ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ ଯେ ସବୁ ଦୋଷ କେବଳ ଡାକ୍ତରମାନଙ୍କର ମାନସିକତାକୁ ଯଦି ଆମେ ଦାୟୀ କରିଦେବା, ମୋତେ କହୁନାହାନ୍ତି, ଯେଉଁ ପ୍ରଶ୍ନର ଯେଉଁଟା କହୁଥିଲେ ଆପଣ କାରଣ ଦର୍ଶାଉଥିଲେ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ 15 ବର୍ଷ ତଳେ, 14 ବର୍ଷ ତଳେ, 13 ବର୍ଷ ତଳେ, ଆଜି ମଧ୍ୟ ସେଇ ଏକ୍ସପ୍ଲାନେସନ ଦଉଛନ୍ତି ଯେ ଡାକ୍ତର ମିଳୁନାହାନ୍ତି, ଡାକ୍ତର କାମ ମାନସିକତା ଖରାପ, ଡାକ୍ତର ଟ୍ରାନ୍ସଫର
କେବେ ମିଳିବେ ଡାକ୍ତର? କେବେ ସୃଷ୍ଟି କରିବେ?
ଫାଇନାଲି ଗୋଟେ ସେଣ୍ଟେନ୍ସ। ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ରହୁଛି ଯେ ସମସ୍ୟା ସମାଜରେ ରହିବ, କିନ୍ତୁ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ସରକାରଙ୍କର। ବର୍ତ୍ତମାନ ସମୟ ଆସିଛି ରାଜ୍ୟ ସରକାର ସ୍ୱୀକାର କରନ୍ତୁ ଯେ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ଆମେ ଅସଫଳ, ଆମର କିଛି କହିବାର ନାହିଁ। କିନ୍ତୁ ସରକାରଙ୍କର ନୈତିକ ଦାୟିତ୍ୱ ସୁଧାରିବା ପାଇଁ, ଏକ୍ସପ୍ଲାନେସନ ଦେବା ପାଇଁ ନୁହଁ।
ଶ୍ରୀଯୁକ୍ତ ଦାସ, ସରକାର ସ୍ୱୀକାର କରିବେ କି ଆମେ ଅସଫଳ ହେଇଛୁ, ପ୍ରକୃତରେ ଆମେ ସଫଳ ହେଇନୁ? ଏଇ ଯୋଉ ଚିତ୍ର ମୁଁ ଦେଖେଇଲି ଆପଣଙ୍କୁ, ବଅଁରପାଳ କଥା ହଉ, ବୁର୍ଲା କଥା ହେଉ କିମ୍ବା ବଲାଙ୍ଗୀର କଥା ହେଉ କିମ୍ବା ଯେକୌଣସି କଥା ହେଉ, ରାୟଗଡ଼ା କଥା ହେଉ।
ନାଇଁ, ଶୁଣନ୍ତୁ, ଯୋଉଟା ପୂଜାରୀ ବାବୁ କହୁଛନ୍ତି ସିଏ ମଧ୍ୟ ସ୍ୱୀକାର କରିବେ ଯେ ଆଜି ଗୋଟେ ଦିନ 13 ବର୍ଷ 15 ବର୍ଷ ଯୋଉଟା ସେ କହୁଛନ୍ତି, ଧରନ୍ତୁ ନବୀନ ପଟ୍ଟନାୟକ 15 ବର୍ଷ କି 14 ବର୍ଷ ରହିଲେ, କିନ୍ତୁ ଡାକ୍ତରଟା ତ 15 ବର୍ଷ ଭିତରେ ସୃଷ୍ଟି ହେଇଯିବେ ନାହିଁ। ଡାକ୍ତରଖାନା ତ ଆପଣ ମେଡିକାଲ କଲେଜ ତ ମାତ୍ର 3ଟା, ସେଠି କେତେଟା ସିଟ୍ ଅଛି, କେତେ ବାହାରୁଛନ୍ତି ଡାକ୍ତର? ଯେତିକି ଡାକ୍ତର ବାହାରୁଛନ୍ତି ତା ଅପେକ୍ଷା ତା 3 ଗୁଣା 4 ଗୁଣା ଆମର ଆବଶ୍ୟକତା ଅଛି। ଆମେ ଦୀର୍ଘ 50 ବର୍ଷ ଭିତରେ କେବଳ 2ଟି ମେଡିକାଲ କଲେଜ କରୁଛୁ, ଏସ୍ସିବି ମେଡିକାଲ କଲେଜ ଛାଡ଼ିଦେଲେ ବ୍ରହ୍ମପୁର ଗୋଟେ, ସମ୍ବଲପୁର ଗୋଟେ। ଆମେ ଆଉ ମେଡିକାଲ କଲେଜ କଲୁ ନାହିଁ। ଯଦି ଆମେ ମେଡିକାଲ କଲେଜ କଲୁ ନାହିଁ, ଡାକ୍ତର ଆସିବେ କୁଆଡ଼ୁ? ବର୍ତ୍ତମାନ ଡାକ୍ତର ଯଦି ଅଧିକ ପାଠ ପଢ଼ି ଆସିଥାନ୍ତେ, ଯଦି ଡାକ୍ତର ସରପ୍ଲସ୍ ଥାନ୍ତେ, ତାହେଲେ ଆମର ଏ ସମସ୍ୟା ହେଇନଥାନ୍ତା। ମୁଁ ଡାକ୍ତର ତ ଦୋଷ ଦଉନି, ମାନେ ବହୁତ ଭଲ ଡାକ୍ତର ଅଛନ୍ତି ଯାହାକି ତାଙ୍କ ଜୀବନକୁ ପାଣି ଛଡ଼େଇ ମଧ୍ୟ ରୋଗୀ ସେବା କରନ୍ତି। ମୁଁ ମଧ୍ୟ ସେ ଡାକ୍ତର ଦେଖିଛି। ତେଣୁ ସବୁ ଡାକ୍ତର ଖରାପ ତାହା ନୁହଁ, ବା ସବୁ ନର୍ସ ଖରାପ ତାହା ନୁହେଁ, କିନ୍ତୁ ଓଡ଼ିଶା ସରକାର ଏଟା ସ୍ୱୀକାର କରିବାକୁ ପଡ଼ିବ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଡାକ୍ତରୀ ଅଧିକ ପାଇଁ 5ଟା ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ଯେଉଁ ନିଷ୍ପତ୍ତି, ଇଏ ଏକ ଐତିହାସିକ ନିଷ୍ପତ୍ତି। ଅବଶ୍ୟ କେନ୍ଦ୍ର ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି, ସେଥି ମଧ୍ୟ କେନ୍ଦ୍ର ସରକାର ସେତେବେଳେ ଯିଏ ଥିଲେ ବା ବର୍ତ୍ତମାନ ଯିଏ ଅଛନ୍ତି ତାକୁ ମଧ୍ୟ ଧନ୍ୟବାଦ ଦେବା କଥା। ତେଣୁ ସେଥିପାଇଁ ଯେତେବେଳେ ଏ କଲେଜ ଗୁଡ଼ାକ ଫଙ୍କସନାଲ ହେଇଯିବ, ଅଧିକ ପିଲା ବାହାରିବେ ଡାକ୍ତରୀ ପାଠ ପଢ଼ି, ସେତେବେଳେ ଇଏ ସମସ୍ୟା ରହିବନି। କିନ୍ତୁ ସେଟା ନିଶ୍ଚୟ କଥା ଯେ ବିପର୍ଯ୍ୟସ୍ତ ନୁହଁ, ଯେତିକି ଆମେ ଆଶା କରିବା କଥା ସେତିକି ଆଶା ତ ମୁତାବକ ହେଇପାରୁନାହିଁ। ଲୋକ ଯାହା ସମସ୍ତେ ଆଶା କଲେ ସବୁ ପ୍ରକାର ଭଲ ହଉ, ଘରଟି ଭଲ ହଉ, ଚିକିତ୍ସା ଭଲ ହଉ, ଔଷଧ ତ ଆପଣ ନିଜେ କହୁଛନ୍ତି ଔଷଧ ପତ୍ର ଫ୍ରି ଅଫ କଷ୍ଟ।
ତ ଯଦି 100% ଏହାକୁ ରଖାଯିବ, ସରକାରଙ୍କୁ ଆପଣ କେତେ ମାର୍କ ଦେବେ?
ଇଏ ଆମ୍ବୁଲାନ୍ସ ରହିଛି, 108 ଆମ୍ବୁଲାନ୍ସ ରହିଛି। ତେଣୁ ସ୍ୱାସ୍ଥ୍ୟ ସେବା ପାଇଁ ସବୁ ପ୍ରକାର ସୁବିଧା ରହିଛି।
ଶ୍ରୀଯୁକ୍ତ ଦାସ, ଯଦି 100% ରଖାଯିବ, ଆପଣଙ୍କୁ ନିଜକୁ କେତେ ମାର୍କ ଦେବେ ଆପଣ?
100 ମାର୍କରୁ କେତେ ମାର୍କ ଦେବେ?
ନିଜକୁ ସରକାରଙ୍କୁ କେତେ ମାର୍କ ଦେବେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ସେବା ଚିତ୍ରରେ?
ମୋର ଦେନ୍ 50% ମାର୍କ ସରକାର ପାଇବେ।
ଠିକ ଅଛି ସୁଲୋଚନା ମ୍ୟାଡାମ, ମୋର ଦେନ୍ 60-50% ମାର୍କ ସରକାର ପାଇବେ। ପ୍ରକୃତରେ ଅଧା କଥା କହୁଛନ୍ତି ଯେ ସରକାର ସଫଳ ହେଇଛନ୍ତି। ଏଇଟା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଛନ୍ତି, ଯୋଉଠି ପ୍ରସୂତି ଗୋଟେ ତାର ପିଲା ଜନ୍ମ କରିବା ପାଇଁ ତଳେ ଶୋଉଛି କିମ୍ବା ତଳେ ଛାଡ଼ି ଦିଆଯାଉଛି, ଆଉ ଅନେକ ସମୟରେ ମୁଁ ଦେଖିଛି, ମୁଁ ନିଜେ ଦେଖିଛି ଯେ ଅର୍ଥୋପେଡିକ ବିଭାଗରେ ଯିଏ ଅସ୍ଥି ସହିତ ସଂଗ୍ରାମ କରୁଛି ତାକୁ ବେଡ୍ରୁ ଓହ୍ଲା ଯାଉଛି, ପୁଣି ବେଡ୍ରେ ରଖାଯାଉଛି। ଏଭଳି ସଂଘର୍ଷ ଭିତରେ ତ କିଭଳି ଭାବରେ ଭାବୁଛନ୍ତି ଯେ ଆମେ ପ୍ରକୃତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରିଛୁ, ଡାକ୍ତରଖାନାରେ କୌଣସି ଅସୁବିଧା ନାହିଁ?
ଅନନ୍ତ ବାବୁ ଜଣେ ବରିଷ୍ଠ ନେତା, ତାଙ୍କର ଏକ୍ସପିରିଏନ୍ସ ସେ ଯାହା କହିଲେ, ମତେ ଖାଲି ଦୁଃଖ ଲାଗୁଛି ଗୋଟେ କଥା ଯେ ପୁରା ସ୍ୱାସ୍ଥ୍ୟ ସମସ୍ୟା କହିଲେ କେବଳ ଡାକ୍ତର ନୁହେଁ, ଡାକ୍ତର ଗୋଟେ ମେଜର ପାର୍ଟ, ଡାକ୍ତର ଅଭାବଟା ଗୋଟେ ମେଜର ପାର୍ଟ। ଆପଣ ଯୋଜନା ବହୁତ ହେଇଛି, ଆପଣ ଏନ୍ଆର୍ଏଚ୍ଏମ୍ ସ୍କିମ୍ରେ ଆପଣ ହଜାର ହଜାର କୋଟି ଟଙ୍କା ଆସୁଛି, ସ୍କିମ୍ ତ ବହୁତ ରହିଛି, ରାଜ୍ୟ ସରକାରଙ୍କର ବି ବହୁତ ସ୍କିମ୍ ରହିଛି, କେନ୍ଦ୍ର ସରକାରଙ୍କର ବହୁତ ସ୍କିମ୍ ରହିଛି, କିନ୍ତୁ ଜିନିଷ ହେଉଛି ତାର ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ ରହୁଛି। କେବଳ ଡାକ୍ତର ଗୋଟେ ମେଜର ପାର୍ଟ, ଡାକ୍ତର ଅଭାବ ଅଛନ୍ତି। ଆପଣ ଦେଖନ୍ତୁ, ଡାକ୍ତରକୁ ବାଦ ଦେଲେ ମଧ୍ୟ ଆନୁଷଙ୍ଗିକ ଜିନିଷ ଯେତେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଏଇଠି ଏସ୍ସିବି ମେଡିକାଲ କଲେଜ ଆପଣ ଯାଆନ୍ତୁ, ମାନେ କୋଟି କୋଟି ଟଙ୍କା ଦିଆଯାଇକି କିଣାଯାଇଛି ମେସିନ୍, କିନ୍ତୁ ସେ ଆଇଦର ଖୋଲା ହଉନି, ନହେଲେ ଖରାପ ହେଇଯାଇଛି, ତାକୁ ଚଲେଇବା ପାଇଁ ଲୋକ ନାହାନ୍ତି, ମେକାନିକ ନାହାନ୍ତି, କିମ୍ବା ତାର କେତେ ଦିନ ଚାଲିଲା ପରେ ସେ ବନ୍ଦ ହେଇଯାଉଛି। ପୁଣି ସେଇ ଯୋଉ ଟେଷ୍ଟ କରିବା ପାଇଁ ଏତେ କଷ୍ଟଲି ଟେଷ୍ଟ ଗୁଡ଼ିକ ସବୁ ଯିବାକୁ ପଡୁଛି ପ୍ରାଇଭେଟ ନର୍ସିଂ ହୋମ କିମ୍ବା ଯୋଉଠି ଲ୍ୟାବ।
ଡାକ୍ତର ବି ରେଫର କରୁଛନ୍ତି।
ହଁ, ଡାକ୍ତରମାନଙ୍କୁ ମଧ୍ୟ ସେଥିରେ ଫାଇଦା ନେଉଛନ୍ତି, କମିଶନ ନେଉଛନ୍ତି, ଯେତେଟା ପେସେଣ୍ଟ ପଠାଇବେ ତା ଅନୁସାରେ ସେଇ ଅନୁସାରେ ପଇସା ସେମାନେ ପାଇବେ। ତେଣୁ ଏଇ ଯୋଉ ଜିନିଷ ସବୁ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଡାକ୍ତରମାନେ ମଧ୍ୟ, ମୋ କହିବା କଥା, ସେମାନେ ମଧ୍ୟ ମୋରାଲି ଯେହେତୁ ଡାକ୍ତରୀ ଭାବ ତାଙ୍କର ଗୋଟେ ନୈତିକ ଦାୟିତ୍ୱ ମଧ୍ୟ ରହିଛି ଯେ ଯେହେତୁ ସେ ଏଇ ପ୍ରଫେସନକୁ ଆସିଛନ୍ତି, ତାଙ୍କର ମଧ୍ୟ ସେ ମନୋଭାବ ରହିବା ଦରକାର।
ନୈତିକ ଦାୟିତ୍ୱ ତାଙ୍କର ରହିବା କଥା,
ଆଉ ସବୁଠାରୁ ବଡ଼ କଥା ହେଉଛି ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା। ଆପଣ ଦେଖନ୍ତୁ, ବୁର୍ଲା କେସ୍ରେ ଯୋଉ ନେଗ୍ଲିଜେନ୍ସ ହେଲା, କୋଉ ପାର୍ଟରେ ନେଗ୍ଲିଜେନ୍ସ ହେଲା, ରିପୋର୍ଟ ଆସିଲା, ତ ପବ୍ଲିକ କାହିଁକି ଏପର୍ଯ୍ୟନ୍ତ କରାଯାଉନି? ମୁଁ କହିବା କଥା, ଯିଏ ବି ଭୁଲ କରିଛି, ସେ ଡାକ୍ତର ଭୁଲ କରିଥାନ୍ତୁ, ମେଡିସିନରେ ଭୁଲ ହେଇଥାଉ, କିମ୍ବା ସେଇ ଯୋଉ ପେସେଣ୍ଟ ନିଜେ ଭୁଲ ହେଇଥାଉ, ବାସ୍, ତଦନ୍ତ ନିର୍ଦ୍ଦେଶ, ରିପୋର୍ଟ ମଧ୍ୟ ଆସିଲା, କିନ୍ତୁ ସେ ରିପୋର୍ଟର କଣ ହେଲା?
ସରକାର ତଦନ୍ତ ନିର୍ଦ୍ଦେଶ ଦେଇକି ବସିଗଲେ।
କେବଳ ଡିଏମଇଟି 2 ଦିନ ପରେ ଡିଏମଇଟି ବଦଳିଗଲେ, କିନ୍ତୁ ଲାଭ କଣ ହେଲା? ଡିଏମଇଟି ଅଣ୍ଡରରେ 4 ଜଣ ଡାକ୍ତର ଯାଇଥିଲେ, ଗୋଟେ ରିପୋର୍ଟ ଆସିଥିବ, ପ୍ରପର ରିପୋର୍ଟ, କିନ୍ତୁ ହେଲା କୋଉଠି ଭୁଲ? ଭୁଲ ହେଇନାହିଁ ବୋଲି ଆପଣ ମଧ୍ୟ କୁହନ୍ତୁ। ସେ କଥା ଲୋକମାନେ ଜାଣିବା ଦରକାର। ତେଣୁ ସେ ଯୋଉ କନସର୍ନ ଡକ୍ଟର, ସେମାନେ ମଧ୍ୟ ଜାଣିବା ଦରକାର, ତାଙ୍କର ଗୋଟେ ଭୟ ହେବା ଦରକାର କି ହଁ, ମୁଁ କାଲି ଏଇଭଳି ଭୁଲ ଯଦି ମୋ ଦ୍ୱାରା ହୁଏ, ତାହେଲେ ମତେ ମଧ୍ୟ, ମୁଁ ଯେତେ ମୋ ଚାକିରି ଛାଡ଼ିଦେଲେ ମୁଁ ପ୍ରାଇଭେଟ ପ୍ରଫେସନ ମାନେ ପ୍ରାକ୍ଟିସ କରିପାରେ, କିନ୍ତୁ ମୋ ଉପରେ ଆକ୍ସନ ଯଦି ନିଆଯିବ, ମୋର ଲାଇସେନ୍ସ ରଦ୍ଦ କରାଯିବ, ତାହେଲେ ନିଶ୍ଚିତ ଭାବରେ ସେ ଲୋକ ଆଉ ଡରିବ, ଭୟ କରିବ କୌଣସି ଖରାପ କାମ କରିବା ପାଇଁ। ତେଣୁ ଏଇଭଳିଆ ପଦକ୍ଷେପ ସରକାର ମଧ୍ୟ
କିଭଳି ଭାବରେ ଦଣ୍ଡ ଦେବା ଦରକାର? କିଭଳି ଭାବରେ ସରକାର ଦଣ୍ଡ ଦେବେ?
କିଭଳି ଭାବରେ ସରକାର ଦଣ୍ଡ ଦେବେ? ନିଲମ୍ବନ କରିବେ?
ନା, ନିଲମ୍ବନ ନୁହଁ। ଯଦି ମନେ କରାଯାଉ ଡେଲିବରେଟଲି ଏଭଳି ବିପଜ୍ଜନକ କିଏ କାହା ଭୁଲ ଯୋଗୁଁ ଯଦି ତିନି ତିନି ଜଣ ମରିଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ଲାଇସେନ୍ସ ରଦ୍ଦ କରାଯାଉ। ସେ କୋଉଠି ପ୍ରାକ୍ଟିସ ମଧ୍ୟ କରିପାରିବନି, ଏଭଳି କରାଯାଉ।
କିନ୍ତୁ
ଗୋଟିଏ ଦୁଇଟି ଏକ୍ଜାମ୍ପଲ ଯଦି ଏଭଳି ନିଆଯିବ, ଏକ୍ଜାମ୍ପଲାରୀ ଆକ୍ସନ ଯଦି ନିଆଯିବ, ସରକାର ନେବେ, ତା ନିଶ୍ଚିତ ଭାବରେ ଭୟ ଆସିବ ମନରେ।
Exemplary action। ଠିକ ଅଛି।
କେହି ଏମିତି ଗୋଟେ ମାନେ ଲୋକମାନଙ୍କ ଜୀବନକୁ ନେଇ ଖେଳିବେନି, ସେ ଡାକ୍ତର ଯିଏ ବି ହେଇଥାଉ ନା
ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କଣ? ଯୋଉ ସବୁ ଇକ୍ୱିପମେଣ୍ଟ ଆସିଛି, ଅନେକ ସମୟରେ ଦେଖାଯାଉଛି ସେ ଇକ୍ୱିପମେଣ୍ଟ ସବୁ ଖତ ଖାଉଛି କିମ୍ବା କୌଣସି କାର୍ଯ୍ୟରେ ଆସିପାରୁନି। ପାଥୋଲାବ କଥା ହେଉ କିମ୍ବା ରୋଗୀଙ୍କୁ ଡାକ୍ତରମାନେ ରେଫର କରୁଛନ୍ତି ବାହାର ଜାଗାକୁ, ଯୋଉ କମିଶନ କଥା ଉଠୁଛି, ସେମାନେ କମିଶନ ନେଉଛନ୍ତି। ତ ଏଇ ସବୁ ଯୋଉ ପ୍ରଶ୍ନ ଉଠୁଛି, ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠୁଛି ଏବଂ ବାରମ୍ବାର ଅଭିଯୋଗ ହେଉଛି, ପ୍ରକୃତରେ ଏହାର ସତ୍ୟତା କଣ?
ଏଇ ପ୍ରତ୍ୟେକ ସମସ୍ୟାର ମୂଳକୁ ଯିବା ଦରକାର। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକି ନେଇକରି କେବେ ଇଲେକ୍ସନ ଲଢ଼ା ହେଇଯାଏ ନାହିଁ। କୌଣସି ରାଜନୈତିକ ଦଳ ଇଲେକ୍ସନ ଲଢ଼ି ନାହିଁ। ତେଣୁ ପ୍ରାଥମିକତା ଜମା ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକି ପ୍ରାଥମିକତା ଦିଆଯାଇ ନାହିଁ। ଅବହେଳା ହେଇ ଚାଲିଛି। ତେଣୁ ଆଜି ଯେଉଁ କଥା ଅନନ୍ତ ବାବୁ କହୁଛନ୍ତି ଯେ 7ଟା ମେଡ଼ିକାଲ କଲେଜ ହେଲା, 15 ବର୍ଷ ଆଗରୁ କାହିଁକି ହେଲାନି? ଯଦି ପ୍ରାଥମିକତା ଆପଣଙ୍କର କେଉଁଠି ରହିଲା? ଯଦି ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷକମାନଙ୍କ କଥା ଆପଣ ଯଦି ଚିନ୍ତା ନ କରିବେ, ତାହେଲେ କାହା କଥା ଚିନ୍ତା କରିବେ? ଏଇସବୁ ପ୍ରଶ୍ନର ଉତ୍ତର ଲୋକମାନଙ୍କୁ ଖୋଜିବାକୁ ପଡ଼ିବ।
କିନ୍ତୁ ଯୋଉ ସବୁ ଅଛି, ଟେକ୍ନୋଲୋଜି ଅଛି କିମ୍ବା ଇକ୍ୱିପମେଣ୍ଟସ ଅଛି, ପ୍ରକୃତରେ ତାହା ବ୍ୟବହାର ହେଉଛି କି, କାମରେ ଆସୁଛି କି ଆମର?
ଡାକ୍ତର ତ ନାହାନ୍ତି। ଆଉ ବିଶେଷଜ୍ଞ ତ ଆହୁରି 700 ପାଖାପାଖି ଭ୍ୟାକେଣ୍ଟ ପଡ଼ୁଛି। ତା ବ୍ୟବହାର କରିବ କିଏ? ତା ଛଡ଼ା 14,000 ପାରାମେଡ଼ିକାଲ ପୋଷ୍ଟ ବି ଭ୍ୟାକେଣ୍ଟ ପଡ଼ିଛି। ଡାକ୍ତର ତ 2700 ପାଖାପାଖି ଭ୍ୟାକେଣ୍ଟ ଅଛି, ପାରାମେଡ଼ିକାଲ ବି 14,000।
ତ କାହାକୁ ଲକ୍ଷ୍ୟ କରିକି ସରକାର ଏ ଇକ୍ୱିପମେଣ୍ଟ ସବୁ ଦେଇଥିଲେ? ସ୍ୱାସ୍ଥ୍ୟ ବିଭାଗ ଇକ୍ୱିପମେଣ୍ଟ ସବୁ ଦେଇଛି ସେଇ ସବୁ ଡାକ୍ତରଖାନାକୁ?
ଏଇ କୋଅର୍ଡିନେସନ ରହୁନି। ଇନଷ୍ଟ୍ରୁମେଣ୍ଟ କିଣିବା ଆଉ ତାକୁ ବ୍ୟବହାର କରିବା ଭିତରେ ଯୋଉ କୋଅର୍ଡିନେସନ ହେବା କଥା, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ସେ ଅବସ୍ଥାକୁ ସୁଧାରିବା ପାଇଁ, କିନ୍ତୁ ସିଏ କେତେ ଦିନ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ବି ଗୋଟେ ବଡ଼ ପ୍ରଶ୍ନ ଅଛି।
ତ ସୁଧୁରିବ କି? ଏ ବ୍ୟବସ୍ଥାର ପରିବର୍ତ୍ତନ ଆସିବ କି ଭାବୁଛନ୍ତି?
ଯଦି ଜଣେ ଲୋକ ମାଇଣ୍ଡ ଆପ୍ଲାଏ କରୁଛି, ତାକୁ କିଛି ଦିନ ସମୟ ଦିଆଯାଉ। ସେ ବ୍ୟବସ୍ଥା ସୁଧାରିବାକୁ ଚେଷ୍ଟା କରିବେ।
ଠିକ ଅଛି। ଶ୍ରୀଯୁକ୍ତ ଦାସ, ସରକାର ଆଉ କେତେ ଦିନ ସମୟ ନେବେ? ଏଇ ଯୋଉ ସ୍ୱାସ୍ଥ୍ୟ ସେବାର ଯୋଉ ଚିତ୍ର ଅଛି, ଆପଣ ନିଜକୁ 50% ଉତ୍ତର, 50% ଦଉଛନ୍ତି, ନମ୍ବର ଦଉଛନ୍ତି, ମାର୍କ ଦଉଛନ୍ତି ତ?
50% ମୁଁ କହିଛି, 50% ନୁହେଁ, ସେଟା 60 ହେଇପାରେ, 70 ହେଇପାରେ, 80 ହେଇପାରେ, 100 ହେଇପାରେ। ମୁଁ ମୋର ଦେନ୍ 50 କହିଛି। ଶୁଣନ୍ତୁ, ଯୋଉଟା ଆପଣ କହୁଛନ୍ତି ଏଇଟା ସତ ଯେ ଆମେ ସମସ୍ତେ ଉପଲବ୍ଧି କରୁଛୁ, ଲୋକଙ୍କର ଆବଶ୍ୟକତା ମୁତାବକ ଯିଏ ଯୋଉଟା ଆବଶ୍ୟକ କରୁଛନ୍ତି ସେ ମୁତାବକ ସ୍ୱାସ୍ଥ୍ୟ ସେବା ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ। ତେଣୁ ସେଟା ତୁରନ୍ତ ଯୋଉଟା ଚେଷ୍ଟା ଚାଲିଛି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ବା ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁମାନେ ମଧ୍ୟ ହେଇଛନ୍ତି, ସେମାନେ ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି। ମୁଁ ତ ଆଶା କରୁଛି ତୁରନ୍ତ ଇଏ ସମସ୍ୟା ସମାଧାନ ହେବାକୁ ଯାଉଛି ଏବଂ ମେଡିକାଲ କଲେଜରୁ ଯେତେ ନୂଆ ଡାକ୍ତର ବାହାରି ଆସିବେ, ସେଥିରେ ଆଉ ଏ ସମସ୍ୟା ଆଲୋଚନା ହେବନି। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା କହୁଛନ୍ତି, ଏନ୍ଏଚଏମ୍ ପଇସା ଦେଇଛି, ପ୍ରକୃତ କେବଳ ଓଡ଼ିଶା ସରକାର ମଧ୍ୟ ପଇସା ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ପ୍ରାୟ ସବୁ ଡାକ୍ତରଖାନାରେ, ସେ ପିଏଚସି ହଉ, ସିଏଚସି ହଉ ବା ଯେକୌଣସି ଡାକ୍ତରଖାନା ମଫସଲ ଅଞ୍ଚଳ ଅଛି, ସେଠି ଡାକ୍ତର ରହିବା ପାଇଁ କ୍ୱାର୍ଟର ହେଇଗଲାନି, ଇଲେକ୍ଟ୍ରିକ୍ ସବୁ ଜାଗାରେ ଅଛି, ପାଣି ସବୁ ଜାଗାରେ ଅଛି, ରାସ୍ତା ସବୁ ଜାଗାକୁ ହେଇଛି। ଏପରି ସ୍ଥଳେ ଆଉ ସମସ୍ତେ ଯଦି କଟକ ସହର ବା ବୋର୍ଲା ବା ବ୍ରହ୍ମପୁର ଧରିବେ, କେମିତି ହେବ? ତେଣୁ ବର୍ତ୍ତମାନ ଯୋଉ ଅବସ୍ଥା ଅଛି, ସେଟା ମୁଁ ଡାକ୍ତର ଭାଇମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଠି ଜଣେ ଡାକ୍ତର ବାବୁ ଅଛନ୍ତି, ଆଲୋଚନାରେ ଭାଗ ନେଉଛନ୍ତି, ଯେ ସମସ୍ତେ ଯୋଉ ଦାୟିତ୍ୱ ନେଉଛନ୍ତି, ଯୋଉଟା ସେମାନେ ଜବ୍ ଯୋଉଟା ବାଛିଲେ ଜୀବନରେ ଯେ ମୁଁ ରୋଗୀ ସେବା କରିବା ପାଇଁ ପଡୁଛି।
ଗୋଟିଏ କଥା ପଚାରିବି ଯେ ପ୍ରକୃତରେ ଏଇଭଳି ବ୍ୟବସ୍ଥା ପାଇଁ ମୁଖ୍ୟ ପ୍ରତିବନ୍ଧକ କଣ, ମୁଖ୍ୟ ଅନ୍ତରାୟ କିଏ? ପ୍ରକୃତରେ ଡାକ୍ତର ସମସ୍ୟା ମୁଖ୍ୟ ସମସ୍ୟା ନା ଆଉ କିଛି ସମସ୍ୟା ରହୁଛି ଯାହା ସମାଧାନ କରିଦେଲେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟା ସୁଧାର ଆସିଯିବ?
ଗୋଟେ କ୍ଲାରିଫାଇ
ଆସିବି ଆଜ୍ଞା।
ନାଇଁ, ଶୁଣନ୍ତୁ, ଯୋଉଟା କହୁଛନ୍ତି ଡାକ୍ତର ମୁଖ୍ୟ ସମସ୍ୟା ବର୍ତ୍ତମାନ, ଯୋଉଟା ପାରାମିଲିଟାରୀ ପାରା ହେଲ୍ଥ ୱାର୍କର ବା ଯୋଉମାନଙ୍କ ଆବଶ୍ୟକତା ଯୋଉଟା ଆମର କହିଲେ, ସେଟା ତୁରନ୍ତ ମଧ୍ୟ ସିଲେକ୍ସନ ହେବା ଉଚିତ ଏବଂ ଓଡ଼ିଶା ସରକାର କ୍ଲିୟରାନ୍ସ ଦେଇସାରିଛନ୍ତି ସମସ୍ତ ସିଡିଓ ମାନଙ୍କୁ, କଲେକ୍ଟର ମାନଙ୍କୁ ଏବଂ ଡାଇରେକ୍ଟର ମେଡିକାଲ ସର୍ଭିସେସକୁ, ତାକୁ ମଧ୍ୟ କ୍ଲିୟର ଦିଆଯାଇଛି। ତାକୁ ତୁରନ୍ତ ତାକୁ ସିଲେକ୍ସନ କରିବେ, ଯେ ପ୍ରୋସିଜର ଅଫ ସିଲେକ୍ସନ ଯାହା ଅଛି ତା ମଧ୍ୟ ହଟିଯିବ। ତେଣୁ ସରକାର ସେଥିପାଇଁ ବ୍ୟସ୍ତ ଅଛନ୍ତି, ସେ କାର୍ଯ୍ୟପନ୍ଥା କରୁଛନ୍ତି। ମୋର ଆଶା ଅଳ୍ପ ଦିନ ମଧ୍ୟରେ
ଶ୍ରୀଯୁକ୍ତ ମିଶ୍ର, ସରକାର ଏଥିପ୍ରତି ବ୍ୟସ୍ତ ଅଛନ୍ତି ଏବଂ ଡାକ୍ତର ସମସ୍ୟା ହେଉଛି ମୁଖ୍ୟ ସମସ୍ୟା, ଏଇଟା ସମାଧାନ ହେଲେ ବ୍ୟବସ୍ଥାର ଚିତ୍ର ପରିବର୍ତ୍ତନ ଆସିବ।
ଅନନ୍ତ ବାବୁ, ମୁଁ ବହୁତ ଦିନ ଧରିକିରି ଆମର ଡାକ୍ତରୀ ସଂଘର ମୁଁ କର୍ମକର୍ତ୍ତା ହିସାବରେ, ସଭାପତି ହିସାବରେ ବହୁତ ଦିନ ଧରି ଥିଲି ଏବଂ ସାରା ଓଡ଼ିଶା ମୁଁ 3 ଥର ବୁଲିଛି, ବିଭିନ୍ନ ଅନୁଷ୍ଠାନକୁ ଯାଇଛି। ଆପଣ ଯେଉଁ ମାନସିକତା କହିଲେ, ଆପଣ ସବୁ ପ୍ରକାର ଡାକ୍ତର ସମସ୍ତଙ୍କର ପ୍ରାକ୍ଟିସ୍ କରିବା କାପାସିଟି ନାହିଁ।
ଲୋକ ବି ସମସ୍ତ ପାଖକୁ ଯାଆନ୍ତି ନାହିଁ। କିନ୍ତୁ ସହରରେ ଜଣେ ଡାକ୍ତର ଯେତେବେଳେ ରହିବ, ଯେଉଁ ମାନସିକତା ଆପଣ କହୁଛନ୍ତି, ସିଏ ଯଦି ପ୍ରାକ୍ଟିସ୍ କରିପାରିବନି, ତାର ପ୍ରାକ୍ଟିସ୍ର ଦକ୍ଷତା ନାହିଁ, ଲୋକ ତା ପାଖକୁ ଯିବେ ନାହିଁ, ସେ କାହିଁ ସହରରେ ରହିବ? ଆପଣ ଯଦି ନିର୍ଦ୍ଦିଷ୍ଟ ଗୋଟେ ବଦଳି ନୀତି କରିବେ, ସେ ଜାଣିବ ଯେ ମୁଁ ପ୍ରତି ପାତର ଅନ୍ତର ହେବନି, ମୋତେ ଯିବାକୁ ବାଧ୍ୟ ହେବ, ମୁଁ କେହି ମୋ କଥା ରଖିବେ।
ଏଥିପାଇଁ ରାଜନୈତିକ ଚାପ ରହୁଛି କି?
ଆପଣ ଦେଖନ୍ତୁ, ବଦଳି ବେଳେ ରାଜଧାନୀ ଏତେ ଭିଡ଼ କାହିଁ ହେଉଛି? ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗହଳି କାହିଁ ହେଉଛି? କୌଣସି ସ୍ପଷ୍ଟ ବଦଳି ନୀତି, ଖାଲି ଗାଇଡଲାଇନ୍ ଅଛି। There is no law, only guidelines. ସେଥିରେ କ'ଣ?
ଶ୍ରୀଯୁକ୍ତ ପୂଜାରୀ, ଗାଇଡଲାଇନ ରହିଛି, କିନ୍ତୁ ସେଇ ଯୋଉ ନିୟମ ରହିଛି ତାର ପ୍ରକୃତରେ ପାଳନ ହେଉନି, ଅନୁପାଳନ ହେଉନି।
ଦେଖନ୍ତୁ, ଆପଣଙ୍କୁ ମୁଁ ଫାଇନାଲି ଗୋଟେ ଗାଇଡଲାଇନ ଫାଇଡଲାଇନ ବିଷୟ କିଛି ନାହିଁ। ଆଉ ଡାକ୍ତରଙ୍କର ମାନସିକତା କମ୍ ଦାୟୀ, ରାଜ୍ୟ ସରକାରଙ୍କର ମାନସିକତା ବେଶୀ ଦାୟୀ। 5 ବର୍ଷ ଏବେ କାହିଁକି 5ଟା ଡାକ୍ତରଖାନା ଖୋଲିବା, ମେଡିକାଲ କଲେଜ ଖୋଲିବା ପାଇଁ ସରକାର ନିଷ୍ପତ୍ତି କଲେ? 10 ବର୍ଷ ଆଗରୁ କାହିଁକି କଲେ ନାହିଁ? ବଲାଙ୍ଗୀରରେ ଡାକ୍ତର ମେଡିକାଲ କଲେଜ କରିଛନ୍ତି, କଳାହାଣ୍ଡିରେ କରିଛନ୍ତି, ଫଳ ଫଳୁ ନାହିଁ। ମତେ ଲାଗେ ଯେ ଇଏ ସରକାର ବହୁ ସମୟରେ ଭଲ କନସିଭ କରେ, କିନ୍ତୁ ଡେଲିଭରି ହୁଏ ନାହିଁ। ବହୁତ ସମୟରେ ମିସକ୍ୟାରେଜ ହେଇଯାଏ, ବହୁତ ସମୟରେ ଏବର୍ସନ ହେଇଯାଏ, କେବେ ଡେଲିଭରି ହୁଏ ନାହିଁ। ଆଉ ଆପଣ ମାର୍କା ପଚାରୁଥିଲେ ଅନନ୍ତ ବାବୁଙ୍କୁ। 15 ବର୍ଷ ହେଲା କ୍ଲାସ 1 ରେ ଅଛି, 15 ବର୍ଷ ହେଲା ଇଏ ସରକାର କ୍ଲାସ 1 ରେ ଅଛି, କ୍ଲାସ 2 କୁ ଉତ୍ତୀର୍ଣ୍ଣ ହେଉନାହିଁ।
9 ବର୍ଷ ଆମ ସହିତ ଥିଲେ,
କ୍ଲାସ 1 ରେ ଅଛି, ତାକୁ କଣ ମାର୍କା ଦେବେ ଆପଣ?
ଠିକ ଅଛି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପୂଜାରୀ ଯୋଉ କଥା କହୁଛନ୍ତି, ସରକାର ବହୁତ ଦିନ ଧରି କ୍ଲାସ 1 ରେ ଅଛନ୍ତି, କ୍ଲାସ 2 କୁ କେବେ ଉତ୍ତୀର୍ଣ୍ଣ ହେବେ?
ନାଇଁ, ଶୁଣନ୍ତୁ, ମୁଁ ପୂଜାରୀ ବାବୁକୁ ପ୍ରଶ୍ନ କରିବାକୁ ଚାହେଁ। ସିଏ ଯଦି ବା ମେଡିକାଲଟା ତାଙ୍କ ହାତରେ ନଥିଲା, କିନ୍ତୁ ସିଏ ଏ ଓଡ଼ିଶା ସରକାରରେ 2000 ଠାରୁ 2009 ପର୍ଯ୍ୟନ୍ତ ଥିଲେ। ଶେଷରେ ମଧ୍ୟ ମେଡିକାଲ କଲେଜ ସ୍ଥାପନ କରାଯାଇ ପାରିନଥିଲା। ତେଣୁ ଦୋଷଟା କାହାକୁ ଦେବେ? ଏଇଟା ତ ଗଭର୍ଣ୍ଣମେଣ୍ଟ ଯେ କଣ୍ଟିନ୍ୟୁଆସ୍ ପ୍ରୋସେସ। ଯିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏଟା ଯଦି ନ କଲା, ଆର ଆଗାମୀ ଗଭର୍ଣ୍ଣମେଣ୍ଟ ସେଟା ସାଫାର କରିବ, ଲୋକ ସାଫାର କରିବେ। ତେଣୁ ମେଡିକାଲ କଲେଜଟା ବହୁ ଆଗରୁ ହବା ଉଚିତ ଥିଲା, ସେଟା ହେଇନାହିଁ।
ଠିକ ଅଛି, ଶେଷ ପ୍ରଶ୍ନ ପଚାରିବି ସୁଲୋଚନା ମ୍ୟାଡାମକୁ। ଶେଷ ପ୍ରଶ୍ନ ସୁଲୋଚନା ମ୍ୟାଡାମକୁ ପଚାରିବି, ସରକାର ଏ ଦିଗରେ ଯତ୍ନବାନ ଅଛନ୍ତି? ଯୋଉ ମେଡିକାଲ କଲେଜ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି, ମେଡିକାଲ କଲେଜ ଗଠନ ପାଇଁ ନିଷ୍ପତ୍ତି ହୋଇଛି, ପ୍ରକୃତରେ ଏଇ ନିଷ୍ପତ୍ତି ପରେ ଏ ବ୍ୟବସ୍ଥାର ଚିତ୍ରରେ ପରିବର୍ତ୍ତନ ଆସିବ କି ନା ଅନ୍ୟ କିଛି ପରିବର୍ତ୍ତନ ଦରକାର, ଯେ ଆଉ କିଛି ପ୍ରତିବନ୍ଧକ ଅଛି?
ନିଶ୍ଚିତ ଭାବରେ ମେଡିକାଲ କଲେଜ ଦରକାର, ବହୁତ ପୂର୍ବରୁ ହବାର ଥିଲା। ଆପଣ ଯୋଉ କଥା କହିଲେ, କଳାହାଣ୍ଡିରେ ମେଡିକାଲ କଲେଜ, ବଲାଙ୍ଗୀର ମେଡିକାଲ କଲେଜ କେବେଠାରୁ ସାଙ୍କସନ ହେଇଥିଲା, କାହିଁ ତାର ଅବସ୍ଥା କଣ, ବର୍ତ୍ତମାନ ସେ କୋଉ ସ୍ଥିତିରେ ଅଛି, ସେ କଥା ଯୋଉଭଳି ଭାବରେ ଅନୁଧ୍ୟାନ କରାଯିବା କଥା, ଯେମିତି ଭାବରେ ଫଲୋ ଅପ୍ କରାଯିବା କଥା, ସେଟା ହେଇପାରିନି। ସରକାର ସେଟା ଆଡମିଟ୍ କରନ୍ତୁ। ଏବେ 5ଟା ଯୋଉ କରିବେ, ସେ ଡାକ୍ତର ଆଣିବେ କୋଉଠୁ, ଷ୍ଟାଫ କୋଉଠୁ ଆଣିବେ? ତାଙ୍କର ଯୋଉ ଟିଚିଂ ପାଇଁ ଯେତିକି ଷ୍ଟାଫ ଦରକାର, ସେ ଏବେ କୋଉଠୁ ଆଣିବେ? ସେଟା ମଧ୍ୟ ଗୋଟେ ସମସ୍ୟା ନିଶ୍ଚିତ ଭାବରେ। ଖାଲି ଡିକ୍ଲେୟାର କରିଦେଲେ କଣ ହବ? ଏମିତି ତ ଆମେ ଶୁଣି ଆସୁଛୁ, କଳାହାଣ୍ଡି କେବେଠାରୁ ହେଲାଣି, ବଲାଙ୍ଗୀର କେବେଠାରୁ ହେଲାଣି, କିନ୍ତୁ ପ୍ରକୃତ ପକ୍ଷରେ ସେଠି ଯୋଉଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯୋଉଭଳି ଭାବରେ ତାଙ୍କୁ ପାଠ ପଢିବା ପାଇଁ ଡାକ୍ତର ଦରକାର, ସେ ସବୁ ଜିନିଷ କାହିଁ?
ନିଶ୍ଚିତ ଭାବରେ
ସେଥିପ୍ରତି ମଧ୍ୟ ସରକାର ସଜାଗ ରହିବା।
ଠିକ ଅଛି, ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।